ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ପୁଣି ଗୋଟେ ଆମର ନେକ୍ସଟ ଡେର ସେସନ୍କୁ ଷ୍ଟାର୍ଟ କରି ଆମେ କହିବା। ଆଜି ଆସିଲା ଆମର ପ୍ରାକ୍ଟିସ୍ ନମ୍ବର କେତେ ଦେଖିପାରୁଥିବେ, ସମସ୍ତଙ୍କୁ ଥମ୍ବନେଲ୍ରେ ବି ଜଣାପଡ଼ୁଥିବ। ଆଜି ଆସିଲା ଆମର ପ୍ରାକ୍ଟିସ୍ ନମ୍ବର ଡେ 39। ଠିକ୍ ଅଛି, ତ ଡେରି ନ କରିକି ଆଜିର ସେସନ୍କୁ ଷ୍ଟାର୍ଟ କରିବା। ଦେଖିବା ଆଜିର କେମିତି କ'ଣ କ୍ୱେଶ୍ଚନ୍ ଅଛି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି କି 37 ଯେଉଁ ଆମର ପ୍ରାକ୍ଟିସ୍ ଡେ ଥିଲା, ତାର ଯଦି କହିବି 8 ନମ୍ବର କ୍ୱେଶ୍ଚନ୍ ଆମକୁ ଡାଉଟ୍ ପଚରା ହେଇଥିଲା। ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ କି ନେକ୍ସଟ ଭିଡ଼ିଓ ଆମେ ତାକୁ ସଲ୍ଭ କରିବା। ତ ଇଏ ଆସିଲା 39। ତ ମୁଁ କହିବି ଦୁଇଟା ପୂର୍ବରୁ ଆମେ କହିପାରିବା 37 ନମ୍ବରର ଆମେ କହିପାରିବା କେତେ 8 ନମ୍ବର କ୍ୱେଶ୍ଚିନ୍ର ଆମର ଡାଉଟ୍ସ ଥିଲା ବୋଲି ପଚାରିଥିଲେ। ଠିକ୍ ଅଛି, ତ ଆମେ ଦେଖିବା କି 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି, ସେ କ୍ୱେଶ୍ଚିନ୍ ଟିକେ ଦେଖିବା। ତାପରେ ଆଜିର ସେସନ୍କୁ ପୁଣି ଷ୍ଟାର୍ଟ କରିବା। ହେଲା, ତ 37 ଲେଖା ହେଇଛି ମଧ୍ୟ ଦେଖିଦେବା, ଦେଖିପାରିବ ସମସ୍ତେ। 37ର ଆମର 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଏଇଟା ବୋଧେ ଆମର 8 ନମ୍ବର କ୍ୱେଶ୍ଚିନ୍ ହେଲା। କ'ଣ କହୁଛି ଏଇଥିରେ ଆମେ ଟିକେ ଦେଖିବା। କ'ଣ କହିଲା ଏଇଥିରେ ଦେଖ, କ'ଣ କହୁଛି ଷ୍ଟେଟମେଣ୍ଟ କହିଲା, should non vegetarian food be totally banned in country? କ'ଣ କହିଲା ଦେଖ, ଯେଉଁ ଆମର ନନ୍ ଭେଜ୍ ଫୁଡ଼୍, ଆମର ଯଦି କହିବି ମାଂସ, ଯଦି କହିବି ଆମର ଚିକେନ୍ ମଟନ୍, ସେଗୁଡ଼ା ଯାହା ବି ଆମର ନନ୍ ଭେଜ୍ରେ ଯାହା ବି ଆମର ଡିସେସ୍ ଆସୁଛି, ସେମାନଙ୍କୁ କ'ଣ କରିବାର ଅଛି କହୁଛି, ଟୋଟାଲି ବେନ୍, ମାନେ ପୁରାପୁରି ଭାବରେ ବେନ୍ କରିଦେବାର ଅଛି। କେଉଁଠି? ଆମର ଇଣ୍ଡିଆରେ ବୋଲିକି କହୁଛି। ଠିକ୍ ଅଛି, ଆମେ ଇଣ୍ଡିଆ ତ ନୁହଁ, ଆମ କଣ୍ଟ୍ରିରେ ସପୋଜ୍ ଆମେ ବେନ୍ କରିବା କହୁଛି, ଟୋଟାଲି ବେନ୍ କରାହେବ। ତ କ'ଣ କହିବା ଆର୍ଗୁମେଣ୍ଟ, ଆମେ କ'ଣ କରିପାରିବା? ଆର୍ଗୁମେଣ୍ଟ କ'ଣ କହୁଛି? Yes, it is expensive and therefore beyond the means of most people in our country. କ'ଣ କହିଲା ଦେଖ, ଏଇଟା ବହୁତ ଏକ୍ସପେନ୍ସିଭ୍ ରହୁଛି ଆମର ଯେଉଁ ଯଦି ଆମେ କହିପାରିବା ଏଇ ଯେଉଁ ଆମର ନନ୍ ଭେଜ୍ ଗୁଡ଼ାକ ଯଦି ଆମେ କହିପାରିବା, ସେଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଅଛି, ଯାହାକି ଆମର ଯଦି କହିବି beyond the means of most people in our country, ଆମ ଦେଶର ବହୁତ ସାରା ଲୋକ ସେଥିରୁ ବଞ୍ଚିତ ରହୁଛନ୍ତି, ମାନେ ନେଇପାରୁନାହାନ୍ତି ବୋଲି କହୁଛି। ତ ତାକୁ ଟୋଟାଲି ବେନ୍ କରିଦେବା ଦରକାର। ଏସବୁ ଜିନିଷ ଠିକ୍ କି ଆମେ କହିପାରିବା କିଛି ବେନ୍ କରାହେବ କି? ଯଦି ଆମେ କହିପାରିବା ନିଜ ହିସାବରେ ଯାହାକୁ ଦରକାର ସେ ନେଇପାରିବ। ଯିଏ ମାଂସ ଦରକାର ତ ମାଂସ ଖାଇବ, ମାନେ ଯଦି କହିପାରିବା କି ଯାହାକୁ ନନଭେଜ୍ ଭଲ ଲାଗେ ତ ସେ ନନଭେଜ୍ ଖାଇବ, ଯାହାକୁ ଭେଜ୍ ଭଲ ଲାଗେ ତ ସେ ଭେଜ୍ ଖାଇବ, ସେମିତି ଜିନିଷ। ତ ଆମେ କହିପାରିବା ନାହିଁ। ଆମେ କ'ଣ କହିବା? ଆମେ ଟୋଟାଲି ବେନ୍ କରିପାରିବା କି ନା? ଆମେ ଟୋଟାଲି ତାକୁ ବେନ୍ କରିପାରିବା ନାହିଁ। ଆମେ ତାକୁ କ'ଣ ପାଇଁ ବେନ୍ କରେଇବା? ସେଥିରେ କିଛି ଯଦି ହାନିକାରକ ହେଇଥାନ୍ତା ତାହେଲେ ଆମେ ତାକୁ ବେନ୍ କରେଇଥାନ୍ତେ। ହେଲା, ସେକେଣ୍ଡ ଦେଖିବା, ନୋ, ମନା କରୁଛି ନା ତାକୁ ଆମେ ବନ୍ଦ କରାଇବା ନାହିଁ। କ'ଣ ପାଇଁ ନା nothing should be ban in ଆମର ଡେମୋକ୍ରେଟିକ୍, ଆମ ଯଦି ଆମ କଣ୍ଟ୍ରିରେ କିଛି ବି ଆମେ ବ୍ୟାନ୍ କରାଇବା ନାହିଁ। ମାନେ ଆମେ କହିପାରିବା ଆମର ଯଦି କହିବି ଏଇ ସ୍ୱାଧୀନତାର ଯଦି କହିବି ଆମ ଦେଶରେ ଆମେ କହିବା କିଛି ଆମେ ତାକୁ ବ୍ୟାନ୍ କରାଇବା ନାହିଁ। ଏଇ ଯେଉଁ ଆମର ନନ୍ ଭେଜ୍ର ଫୁଡ଼୍ ଅଛି ତାକୁ ଆମେ ବ୍ୟାନ୍ କରାଇବା କି ନା? ତ ୟାକୁ ଆମେ ବ୍ୟାନ୍ କରାଇବା ନାହିଁ। ତା ମାନେ ଏଇଟା ଆମର ଷ୍ଟ୍ରଙ୍ଗ ଅଛି, ଇଏ ଆସିଲା ଆମର ୱିକ୍ ସେକ୍ସନ୍। ଠିକ୍ ଅଛି, ଆମେ କହିପାରିବା ତ କେଉଁଟା ଷ୍ଟ୍ରଙ୍ଗ ଅଛି? ଆମେ କହିପାରିବା କେବଳ ସେକେଣ୍ଡଟା ଷ୍ଟ୍ରଙ୍ଗ ଅଛି। ତ if only argument second, ୟାକୁ ନେଇକି ଆମେ ମତାମତ ଦେଇପାରିବା। ତ ଆମେ କହିବା ସେକେଣ୍ଡଟା ଆମର ଠିକ୍ ଅଛି, ପ୍ରଥମଟା ହେଇଯିବ ଆମର ଭୁଲ ହେଇଯିବ। ଏଇଥର ଆନ୍ସର୍ ହେଇଗଲା ଏଇଟା। ପିଲାମାନେ କହୁଛି ଟୋଟାଲି ତ ବେନ୍, ଏମିତି ତ ଡାଇରେକ୍ଟଲି ଆମେ କାହାକୁ ବେନ୍ କରିପାରିବା ନାହିଁ। ମୁଁ ଏବେ କହିବି କି ଟୋଟାଲି ଯେତେ ବି ଗାଡ଼ି ଅଛି ସମସ୍ତଙ୍କୁ ବେନ୍ କରିଦିଅ ଆମ କଣ୍ଟ୍ରିରେ, ସେଇଟା କେବେ ପସିବଲ୍ ହେଇପାରିବ? କି ଆମେ ଯେଉଁ ଚଳପ୍ରଚଳ କେମିତି କରିବା, ମାନେ ଯିବା ଆସିବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କେମିତି କରିବା? ହେଲା, ଚାଲନ୍ତୁ, ଠିକ୍ ଅଛି, ତାହେଲେ ଆଜିର ସେସନ୍କୁ ଆମେ ଷ୍ଟାର୍ଟ କରିବା। ଦେଖିବା କି ଆଜିର କ୍ୱେଶ୍ଚିନ୍ କ'ଣ କ'ଣ ସବୁ ଅଛି। 39 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ସିରିଜ୍ର କ୍ୱେଶ୍ଚିନ୍ ଦିଆହେଇଛି। ପିରୁ ଯଦି କହିବି ଏମ୍ ଯାଏଁ ତ ଇଏ କମିକି ଆସୁଛି -3। ଏମ୍ରୁ ଯଦି କହିବି ଜେ ତ ଆସିଲା -3। ଜେରୁ ଯଦି କହିବି ଜି ଯାଏଁ ତ -3 ହେଉଛି, ମାନେ 3 3ର ଡିଫରେନ୍ସ ଆସିଲା। ଦେଖ, ପ୍ରଥମ ଆଲଫାବେଟ୍କୁ ଯଦି ଦେଖିବା ତ 3 3ର ଡିଫରେନ୍ସ ଆମର ଆସୁଛି। ତ ନେକ୍ସଟ ବି ସେମ୍ ହେଇଥିବ। ମୁଁ କହିବି 7ରୁ 3 ଗଲେ 4, 4 ନମ୍ବରରେ କିଏ ଆସିଥାଏ? ଡି। ତ ଅପସନ୍ରେ ଡିର ଥିବ, ସବୁ ଜାଗାରେ ଡି ଅଛି, ସବୁ ଜାଗାରେ ଆମର ଡି ଅଛି। ଠିକ୍ ଅଛି, ତାପରେ ନେକ୍ସଟ ଦେଖ, ଟିକେ ଟିକେ ଅଲଗା ଅଛି। ମୁଁ କହିବି ଜେଡ଼ରୁ ଯଦି କହିବି ଏକ୍ସ ତ ଇଏ -2 ହେଲା ପିଲାମାନେ, କେତେ? 2 କମିଲା। ଏକ୍ସରୁ ଯଦି କହିବି ଭି ତ ଆସିଲା ପୁଣି ଥରେ -2 ହେଲା। ଭିରୁ ଯଦି କହିବି ଟି ତ -2। ତ ଟିରୁ ଯଦି -2 କରେଇବି, ଟିର ଭ୍ୟାଲ୍ୟୁ ହେଉଛି 20, 20ରୁ 2 ଗଲେ 18, 18 ନମ୍ବରରେ କିଏ ଆସିବ? ଆର୍ ଆସିବ। ତ ଆମେ କହିବା ଡି ପରେ କିଏ ଥିବ? ଆର୍ ଥିବ। ଡି ପରେ ଆର୍ କେଉଁ ଜାଗାରେ ଅଛି? ଡି ପରେ ଆର୍ ତିନିଟା ଜାଗାରେ ଅଛି, ଇଏ କଟିଯିବ। ଲାଷ୍ଟ ଆଲଫାବେଟ୍କୁ ଦେଖିବା, ଏନ୍ରୁ କହିବି ଜେ ତ 14ରୁ 10 ହେଲା, ମାନେ -4 ହେଇଛି। 10ରୁ 6 -4, 6ରୁ 4 ଗଲେ 2, ତ ଆମେ କହିବା -4 ହେଇଛି। ତ ମୁଁ କହିବି ଏଇଠୁ ଯଦି ମୁଁ -4 ହିଁ କରେଇବି ତ କେତେ ଆସିବ? କେତେ ଆସିବ ଏଇଥିରେ କିଏ କହିବ? ଯଦି କହିବି ଏଇଠୁ ଯଦି ମାଇନସ୍ କରେଇବି ତ ଆସିଲା ଏ, ଠିକ୍ ଅଛି। ତାପରେ ଆସିବ କିଏ ଆମର? ଜେଡ଼୍, ତାପରେ ୱାଇ, ତାପରେ ଏକ୍ସ। ତ ଆନ୍ସର୍ କିଏ ଥିବ 4 ନମ୍ବର? ଏକ୍ସ। ତ ଆମେ ଡି ଆର୍ ଏକ୍ସ କେଉଁ ଜାଗାରେ ଅଛି? ଡି ଆର୍ ଏକ୍ସ ଆମର ଅପସନ୍ ସିରେ ଅଛି, ତ ଅପସନ୍ ସି ଆସିବ ଆମର କରେକ୍ଟ ଆନ୍ସର୍ ହେଇପାରିବ।
D R X। ମୁଁ କହିବି ଏକ୍ସ ପରେ ଯଦି କହିବି Y Z A B C D E F G H I J K L M N, ତ ଏମିତି ଚାରି ଚାରି ବଢ଼ିକି ଯାଉଛି କହିବି ଯଦି ରାଇଟ୍ରୁ ଲେଫ୍ଟକୁ ଦେଖିବି। ଆଉ ଯଦି ଲେଫ୍ଟରୁ ରାଇଟ୍କୁ ଦେଖିବି, ତାହେଲେ ଆମର କ'ଣ ହେଇଯିବ? ଇଏ -4 -4 ଆମର ହେଇକି ପ୍ରେଜେଣ୍ଟ କରିକି ଯାଉଥିବ। ଏତିକି ଜିନିଷ ହେଲା। ଚାଲନ୍ତୁ, ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ ଦେଖିବା କ'ଣ କହୁଛି ଏଇଥିରେ। All shirts are jeans. କ'ଣ କହିଲା? ସବୁ ସାର୍ଟସ୍ ଗୁଡ଼ା ଆମର, ଯେତେ ବି ସବୁ ସାର୍ଟସ୍ ଆମେ ପିନ୍ଧୁଛେ, ସବୁଗୁଡ଼ା ଜିନ୍ସ ବୋଲିକି କହିଲା। ତ ଆମେ କହିପାରିବା କି ଯେତେ ବି ଆମର ସାର୍ଟସ୍ ଅଛି, ସବୁଗୁଡ଼ା ଆମର ଜିନ୍ସ। ଠିକ୍ ଅଛି। ତାପରେ କ'ଣ କହିଲା? All jeans are ties. ତ ଯେତେ ବି ସବୁ ଆମର ଜିନ୍ସ ଅଛି, ସବୁଗୁଡ଼ା ଆମର ଟାଇ ବୋଲି କହିଲା। ଯେଉଁ ଆମର ବେକରେ ଲଗେଇଥାଉ, ଅଫିସ୍ ଗଲେ, କୌଣସି ମିଟିଂ ଗଲେ, କୌଣସି ଫଙ୍କସନ୍ସ ଗଲେ, ଆମେ ଗୋଟେ ବ୍ଲେଜର ସହିତ ଗୋଟେ ଟାଏ କିମ୍ବା ଗୋଟେ ସାର୍ଟ ସହିତ ଗୋଟେ ଟାଏ ଲଗେଇ, ଯେଉଁଟା ଆମକୁ ଗୋଟେ ଜେଣ୍ଟଲ୍ ଲୁକ୍ ଦେଇଥାଏ, ଆମେ କହିପାରିବା। ହେଲା। ତାପରେ କ'ଣ? No tie is watch. ତ ଟାଇର କିଛି ବି ଅଂଶ ଆମର ୱାଚ୍ ସାଙ୍ଗରେ ନାହିଁ, ୱାଚ୍ ସାଙ୍ଗରେ ନାହିଁ। ଠିକ୍ ଅଛି, ଏତିକି ଦିଆହେଲା। ଏବେ ଦେଖିବା conclusion. All shirts are tie. ମୁଁ କହିବି ଯେତେ ବି ସବୁ ସାର୍ଟସ୍ ଅଛି, ସବୁଗୁଡ଼ା ଟାଇ। ଆମେ କହିପାରିବା ଏତିକିରେ ଯେଉଁ ସାର୍ଟସ୍ ଅଛି, ସବୁଗୁଡ଼ା କାହା ଭିତରେ ଆସୁଛନ୍ତି? ଟାଇ ଭିତରେ ଆସୁଛନ୍ତି। ତ ଇଏ ଠିକ୍ ଅଛି। ସେକେଣ୍ଡ ଦେଖିବା, No jeans is a watch. ତ କହିବି ଜିନ୍ସ ଆଉ ୱାଚ୍ ଭିତରେ ନୋ ରିଲେସନ୍ ହେଇପାରିବ। କ'ଣ ପାଇଁ? ଦେଖ, ୱାଚ୍ ଆଉ ଟାଇର ଅଛି ରିଲେସନ୍ କେମିତି? ନୋ। ତ ଟାଇ ଭିତରେ ଜିନ୍ସ ଅଛି ଆଉ ଟାଇ ଭିତରେ ସାର୍ଟସ୍ ବି ଅଛି। ତ ୱାଚ୍ ସାଙ୍ଗରେ ଜିନ୍ସର ବି ନୋ ରିଲେସନ୍ ଆସିବ, ୱାଚ୍ ସାଙ୍ଗରେ ସାର୍ଟସର ବି ଆମର ନୋର ରିଲେସନ୍ ଆସିବ। ତ ଆମେ କହିବା ନୋ ଜିନ୍ସ ଏ ୱାଚ୍। ତ ଆମେ କହିପାରିବା ସେକେଣ୍ଡ ବି ହେଇଯିବ ଆମର କରେକ୍ଟ। ତ ଏଥିରେ ଆନ୍ସର୍ କେଉଁଟା ଆସିବ? ବୋଥ୍ ଆର୍ ଆମର ହେଇଯିବ କରେକ୍ଟ। ଆନ୍ସର୍ କେଉଁଥିରେ? ଅପସନ୍ ବି ଆସିବ ଏଥିରେ correct answer. Both conclusion 1 and 2 follows ବୋଲି ଆମେ କହିପାରିବା। ହେବ ଏତିକି। ଚାଲ ନେକ୍ସଟ ଦେଖିବା। ନମ୍ବର 3 କ'ଣ କହିଲା ଏଥିରେ? Some pears are candle. କ'ଣ କହୁଛି? Some pears are candle. ତ ଆମେ କହିପାରିବା some pears are candle. ତାପରେ କ'ଣ କହିଲା ନା all foams are candle. ତ ଯେତେ ବି ସବୁ ଫୋମ୍ସ ଅଛି, ମହମ ଇଏ ଆସିଲା, ଅଲ୍ ଫୋମ୍ସ ଆସିଗଲା, ଏଫ୍ ଲେଖିଦେଉଛି, ସିଏ ଟୋଟାଲ୍ ଫୋମ୍ ଗୁଡ଼ା ଆମର କ୍ୟାଣ୍ଡେଲ୍ ଭିତରେ ଆସିଲା। ଏବେ ଦେଖିବା conclusion. Some pears are foam. ତ ମୁଁ କହିବି ପିୟର ଆଉ ଫୋମ୍ର କିଛି ରିଲେସନ୍ ଆମକୁ ଡାଇରେକ୍ଟ ଷ୍ଟେଟମେଣ୍ଟ ଦିଆ ହେଇନାହିଁ। ଦେଖ, ଏଇଠି କାହା କାହା ଭିତରେ ଦିଆହେଇଛି? ପିୟର ଆଉ କ୍ୟାଣ୍ଡେଲ୍ କଥା କହିଛି ଆଉ ଫୋମ୍ ଆଉ କ୍ୟାଣ୍ଡେଲ୍ କଥା କହିଛି। ତ ପିୟର ଆଉ ଫୋମ୍ କଥା କିଛି ବି କହିନାହିଁ ଆମକୁ। ତ ଆମେ ସେଇ ହିସାବରେ ଆମେ କହିବା ଇଏ ଆସିବ no. Second, all candles are foam. ତ କହିବି ସବୁ କ୍ୟାଣ୍ଡେଲ୍ ଗୁଡ଼ା ଫୋମ୍ କି ନା? କିଛିଟା କ୍ୟାଣ୍ଡେଲ୍ ଆମେ ଫୋମ୍ କହିପାରିବା, କିଛିଟା ଫୋମ୍ ଆମେ କ୍ୟାଣ୍ଡେଲ୍ କହିପାରିବା, ସବୁ ଫୋମ୍ ଆମର କ୍ୟାଣ୍ଡେଲ୍ କହିପାରିବା, ହେଲା କି? କିନ୍ତୁ ସବୁ କ୍ୟାଣ୍ଡେଲ୍ ଗୁଡ଼ା ଫୋମ୍ ହେଇପାରିବ ନାହିଁ। ତାମାନେ ଇଏ ମଧ୍ୟ ହେଇଗଲା ଭୁଲ। ତ ଆନ୍ସର୍ କେଉଁଟା ଆସିବ? ବୋଥ୍ ଆର୍ ରଙ୍ଗ ଅଛି। ତ ଆମେ କହିପାରିବା neither one nor two, option C ଆସିବ right answer. Neither conclusion one nor two ହେଇଯିବ ଏଥିରେ ଆମର କରେକ୍ଟ ଆନ୍ସର୍ ହେଇଯିବ। ହେଲା, ଚାଲ ନେକ୍ସଟ ଦେଖିବା। ନମ୍ବର 4 କ'ଣ କହିଲା ଦେଖ। Based on the English alphabetical order, three of the following four letter cluster are alike in a certain way and thus form a group. Which letter cluster does not belong? କୋଉଟା ଏଇଥିରେ ବିଲଙ୍ଗସ୍ କରୁନାହିଁ? ମୁଁ କହିବି ଦେଖିବା କୋଉଟା ଆସିବ ଆମର। ଦେଖ, ଏନ୍ ପରେ ଯଦି କହିବି ଓ ପି ଆସିଗଲା, ଠିକ୍ ଅଛି। ଟି ପରେ ୟୁ ଆସିଲା, କ୍ୟୁ ପରେ ଆର୍ ଏସ୍, କେ ପରେ ଏଲ୍ ଏମ୍। ତ ସବୁ ଭିତରେ ଡିଫରେନ୍ସ ଦେଖ ଦୁଇ ଦୁଇର ଅଛି। ଏନ୍ ପରେ ଓ ପି ତ ଦୁଇର ଡିଫରେନ୍ସ, ଟି ପରେ ୟୁ ତ ଇଏ ଆସିଲା +1 ଡିଫରେନ୍ସ। ଫାଷ୍ଟ ଆଉ ଲାଷ୍ଟ ଲେଟରକୁ ଦେଖିବା। କ୍ୟୁ ପରେ ଆର୍ ଏସ୍ ତ ଇଏ ଆସିଲା +2 ଡିଫରେନ୍ସ, କେ ପରେ ଏଲ୍ ଏମ୍ ତ ଇଏ ଆସିଲା +2ର ଡିଫରେନ୍ସ। ଦେଖ, ଏଇଥିରେ, ଏଇଥିରେ ଆଉ ଏଇଥିରେ ଆମର ସମାନ ଡିଫରେନ୍ସ, ଅପସନ୍ ବିରେ ଅଲଗା ଅଛି। ତ ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର୍। ଆମେ କହିପାରିବା କି ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର୍ ହେଇପାରିବ। ଚାଲନ୍ତୁ ନେକ୍ସଟ ଦେଖିବା। କିମ୍ବା ଭାୱେଲ ଦେଖିବା। ଏଠି କ'ଣ କହୁଛି? ଲାଷ୍ଟ ନୋଟ୍ ଦେଇଛି ଦେଖ। Note, the odd one out is not based on the number of consonant or vowel. ତାଙ୍କର ଭାୱେଲ ମାନଙ୍କର ନମ୍ବର କିମ୍ବା କନସୋନାଣ୍ଟର ନମ୍ବରକୁ ଦେଖିକି ଆମେ ୟାର ଆନ୍ସର୍ ଦେଇପାରିବା ନାହିଁ। ଏଇଠି ଲାଗୁଥିବ ପିଲାକୁ, ସାର୍ ଏଇଠି ଗୋଟେ ଜାଗାରେ ଆମର ଭାୱେଲ ଦିଆହେଇଛି, ତ ସେଇଟା ଅଡ୍ ହେଇଯିବ। ତ ସେମିତି ହେଲେ ଭୁଲ ହେଇଯିବ। ହେଲା, ନେକ୍ସଟ ଦେଖିବା ନମ୍ବର 5 କ'ଣ କହିଲା ଏଇଥିରେ? Seven people A B C D E F G are sitting in a row. ଗୋଟେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି। ମୁଁ କହିବି 1 2 3 4 5 6 7 ଜଣ ଅଛନ୍ତି। ଠିକ୍ ଅଛି। ତାପରେ କ'ଣ କହିଲା? ଫେସିଂ ନର୍ଥ, ସମସ୍ତେ ନର୍ଥକୁ ଫେସ୍ କରିଥିବେ, ସମସ୍ତେ ନର୍ଥକୁ ଫେସ୍ କରିଥିବେ। ଠିକ୍ ଅଛି। Only two people sit between D and B. କେବଳ ଡି ଆଉ ବି ମଝିରେ ଦୁଇ ଜଣ ବସିଥିବେ। ଠିକ୍ ଅଛି, ଦେଖିବା ଦୁଇ ଜଣ ବସିଥିବେ। ୟାର ଆଉ ଗୋଟେ ଆସିଯିବ କି ବି ଆଉ ଡି ମଝିରେ ଦୁଇ ଜଣ ବସିଥିବେ। ହେଲା, ତାପରେ କ'ଣ କହିଲା? Only C is to the right of F.
ଏଫ୍ର ରାଇଟ୍ରେ କେବଳ ସି ରହିବ। ତ ଆମେ କହିପାରିବା କି ଏଫ୍ର ରାଇଟ୍ରେ କେବଳ ସି ଥିବ। ତ ମୁଁ କହିବି ଏଫ୍ର ରାଇଟ୍ରେ କେବଳ ସି ଏଇ ଜାଗାରେ ହିଁ ବସିପାରିବ। ହଁ ନା? ଏଇ ଜାଗାରେ ବସିପାରିବ। ତାପରେ only one person sit between B and F। ତ ମୁଁ କହିବି ବି ଆଉ ଏଫ୍ ମଝିରେ କେବଳ ଜଣେ ବସିବ। ତ ମୁଁ କହିବି ବି ଆଉ ଏଫ୍ ମଝିରେ ଜଣେ ବସିବ। ତ ମୁଁ କହିବି ବିଟା କେଉଁଠି? ଏଇଠି ବସିଥିବ। ତ ଦେଖ, ବି ଆଉ ଏଫ୍ ମଝିରେ ଜଣେ ବସିଲା। ତାପରେ ଏବେ ମୁଁ କହିପାରିବି କି ଏଇଠି ଡିଟା ଆମର ଥିବ। କନଫର୍ମ ହେଇଗଲା। ତାପରେ କ'ଣ କହିଲା? E sits at some places to the right of A। ଏର କିଛିଟା ପ୍ଲେସ୍ ରାଇଟ୍ରେ କିଏ ଥିବ ଆମର? ଇ ଥିବ। ତ ମୁଁ କହିବି ଏର ଯଦି ମୁଁ ଏଇଠି ଏ କୁ ବସେଇବି, ତାହେଲେ ଆଇଦର ଏଇଠି ଇଟା ବସିପାରିବ, ନହେଲେ ଏଇଠି ଇଟା ବସିପାରିବ। ଯେଉଁଟା ହେଲେ ଗୋଟେ ଜାଗାରେ ବସିବ। ତାପରେ କ'ଣ କହିଲା ନା ଇ ସିଟ୍ସ, ଇ ବସିଥିବ ସମ୍ ପ୍ଲେସେସ୍, କିଛିଟା ପ୍ଲେସ୍ ଛାଡ଼ିକି। ଯଦି କହିବି କିଛିଟା ପ୍ଲେସ୍ ପରେ କାହାର ନା ରାଇଟ୍ କାହାର? ଏର ରାଇଟ୍ରେ। ତ ଏଇ ଦୁଇଟା ଜାଗାରେ ବସିପାରିବ। ଆଉ ତା ସହିତ କ'ଣ କହିଲା? ବଟ୍, କିନ୍ତୁ ପୁଣି ଲାଗିଲା ଇ ପାଇଁ କ'ଣ ଲାଗିଲା? Some places to the left of G। ଜିର ମଧ୍ୟ କିଛିଟା ଲେଫ୍ଟରେ ବସିବା କଥା। ତୁମେ କହିବ ଜିର ଲେଫ୍ଟରେ କେଉଁଠି ବସିବ? ମୁଁ କହିବି ଯଦି ଏଇଠି ହଟେଇଦେବା, ଆମେ କହିବା କି ଯଦି ମୁଁ ଏଇଠି ଏ କୁ ଲେଖିବି, ତାହେଲେ ଏଇଠି କିଏ ଆସିବ? ଇ। ଏର କିଛିଟା ପ୍ଲେସ୍ ରାଇଟ୍ରେ ରହିଲା, ଆଉ ଇଏ ଆମର କିଛିଟା ପ୍ଲେସ୍ ଲେଫ୍ଟରେ ଅଛି। କାହାର ନା ଜିର ମଧ୍ୟ କିଛିଟା ଲେଫ୍ଟରେ ଅଛି। ହେଲା? ତ ଏଇଟା ହେଇଯିବ ଆମର କରେକ୍ଟ ଆମର ଯଦି କହିବି ଆମର କ'ଣ ଅର୍ଡ଼ର। କୋଶ୍ଚିନ୍ କ'ଣ ପଚାରିଲା? How many people sit between A and B? ତ ଏ ଆଉ ବି ମଝିରେ କେତେ ଜଣ ବସିଛନ୍ତି? କେବଳ ଜଣେ। କିଏ ବସିଛି ନା ଇ ବସିଛି। ତ ଆନ୍ସର୍ ଆସିବ ଅପସନ୍ ସି, କେବଳ ଜଣେ ପର୍ସନ୍ ବସିଛନ୍ତି। କାହା କାହା ମଝିରେ ନା ଆମର ଅପସନ୍, ସରି, ଆମର କାହାର? ଏ ଆଉ ବି ମଝିରେ ଜଣେ ବସିଛନ୍ତି। ହେଇଗଲା। ଏତିକି ବୁଝିଗଲା ପିଲାମାନେ? ଯାହା ଦିଆହେଇଛି ବୁଝା ପଡ଼ିଲା? ଏଫ୍ର ରାଇଟ୍ରେ କେବଳ ସି ବସିବ। ତ ମୁଁ କହିବି ଏଇ ଜାଗାରେ ହିଁ ଥିବ, ଆଉ ତ କୌଣସି ଜାଗାରେ ହେଇପାରିବ ନାହିଁ। ଆଉ କ'ଣ କହିଥିଲା? ବି ଆଉ ଏଫ୍ ମଝିରେ ଜଣେ ବସିବା କଥା, ତ ଜଣେ ବସିଗଲା, ଏତିକି ଯାଏଁ ବି ହେଇଗଲା। ତ ମୋତେ କୁହ, ଏଠି ଡି ଆଉ ବି ମଝିରେ ଦୁଇଟାର ଡିଫରେନ୍ସ ରହିବା କଥା। ତ ଡି ଆଉ ବି ମଝିରେ ଏଇଠି ହିଁ ଦୁଇଟା ଡିଫରେନ୍ସ ରହୁଛି, ଆଉ କୌଣସି ଜାଗାରେ ରହିବ ନାହିଁ। ହେଲା ଏତିକି? ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 6। ୟାକୁ ଆମେ ସଲ୍ଭ କରିବା। କ'ଣ କହୁଛି? କାହା କାହାକୁ ଚେଞ୍ଜ କରିବା? ପ୍ଲସ୍ ଆଉ ଡିଭିଜନ୍। ତ ମୁଁ କହିବି ଡିଭିଜନ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ଡିଭିଜନ୍। ଠିକ୍ ଅଛି। ମଲ୍ଟିପ୍ଲାଏ ମାଇନସ୍, ତ ମାଇନସ୍ ଆମର ମଲ୍ଟିପ୍ଲାଏ ଜାଗାରେ ଆସିବ ମାଇନସ୍, ଇଏ ଆସିଗଲା ଆମର ମଲ୍ଟିପ୍ଲାଏ। ଠିକ୍ ଅଛି। ତ 15 plus 27 minus 14 by 7 multiply 10 କହିପାରିବି। 7ରେ କାଟିଲେ ଇଏ ଆସିଲା 2, 10 ଗୁଣ 2 ଯେ 20। ଠିକ୍ ଅଛି। ତ ମୁଁ କହିପାରିବି କି ଆମର 15 plus 27 minus 20, 27ରୁ 20 ଗଲେ 7, ଆଉ 15 7 ମିଶିଲେ କେତେ? 22। ତ ଆନ୍ସର୍ ଆସିବ 22। କେଉଁଥିରେ ଅଛି? ଅପସନ୍ ଏରେ ଅଛି। ତ ଅପସନ୍ ଏ ଆସିବ ୟାର କରେକ୍ଟ ଆନ୍ସର୍। କେଉଁଟା ହେବ ଅପସନ୍? ୟାକୁ ଯଦି ଆମେ ଇକ୍ୱେସନ୍କୁ ସଲ୍ଭ କରିବା, ଦେଖ, ପ୍ରଥମତଃ କ'ଣ କରିବାର ଅଛି? ସାଇନ୍କୁ ଇଣ୍ଟରଚେଞ୍ଜ, ଯାହା ଯାହା ସାଇନ୍ ଇଣ୍ଟରଚେଞ୍ଜ କହୁଛି ତାକୁ ଆମେ ଇଣ୍ଟରଚେଞ୍ଜ କରିବା। ଯେମିତିକି ଆମେ କହିପାରିବା ପ୍ଲସ୍ ଆଉ କାହାକୁ ଚେଞ୍ଜ କରିବ? ସେ କହୁଛି ପ୍ଲସ୍ ଆଣ୍ଡ କାହାକୁ? ଡିଭିଜନକୁ ଚେଞ୍ଜ କରିବି। ତ ମୁଁ ପ୍ଲସ୍ ଜାଗାରେ ଲେଖିବି ଡିଭିଜନ୍, ଡିଭିଜନ୍ ଜାଗାରେ ଲେଖିବି ଆମର ପ୍ଲସ୍ ଲେଖିବା। ମଲ୍ଟିପ୍ଲାଏ ଆଉ ମାଇନସ୍କୁ ଇଣ୍ଟରଚେଞ୍ଜ କରିବା। ତ ଆମେ କହିବା ମଲ୍ଟିପ୍ଲାଏ ଜାଗାରେ ହେଇଯିବ ମାଇନସ୍, ଆଉ ଯେଉଁଠି ମାଇନସ୍ ଥିବ ସେଇ ଜାଗାରେ ମୁଁ ଲେଖିବି ଗୁଣନ, ମଲ୍ଟିପ୍ଲାଏ ଲେଖିବାର ଅଛି। ଏତିକି ଜିନିଷ କହିଲା, ହେଲା। ତାପରେ ଇକ୍ୱେସନ୍ଟାକୁ ବସ୍ ସଲ୍ଭ କରିବା, ଆଉ କିଛି ନୁହଁ। ସଲ୍ଭ କରିଦିଅ। ଇଏ ଆମର କେଉଁ ବଡ଼ମାସ୍ ରୁଲ୍ ହିସାବରେ ଆମେ ସଲ୍ଭ କରିଥାଉ। ତ ବଡ଼ମାସ୍ ରୁଲ୍ ହିସାବରେ ଆମେ ତାକୁ ସଲ୍ଭ କରିବା, ତ ଆନ୍ସର୍ ଆସିଯିବ ଆମର। ହେଲା ଏତିକି? ଚାଲ ନେକ୍ସଟ ଦେଖିବା। ଦେଖ ପିଲାମାନେ, ଏବେ କହିବି ଗୋଟେ ଜିନିଷ କି ଆମର କର୍ତ୍ତବ୍ୟ ଅଛି, ଯେଉଁ ପିଲାମାନେ ବି ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଯାହା ବି ଆମର ଯଦି କହିବି ଆଗକୁ ଆସିବାର ଅଛି, ଅପକମିଂ PO J ପାଇଁ ହେଲା, ତାର ଯଦି କହିବି ସେଥିପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା CGL, CHSL ସବୁ ଏକ୍ଜାମ୍ ପାଇଁ ଆମର ଯଦି କହିବି ପ୍ରିପେୟାର ହେଉଛନ୍ତି, ତାହେଲେ ମୁଁ କହିବି କି ଆମର କର୍ତ୍ତବ୍ୟ ସ୍ପେଶାଲ ତାଙ୍କମାନଙ୍କ ପାଇଁ ଲଞ୍ଚ ହେଇଛି। ଯେଉଁ ପିଲାମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟିକେ ବଡ଼ ବଡ଼ ଯଦି କହିବି Group B, Group C post ପାଇଁ ଆମର ଆପ୍ଲାଏ କରୁଛନ୍ତି ଆଉ ସେଥିପାଇଁ ପ୍ରିପେୟାର ହେଉଛନ୍ତି, ମୁଁ କହିବି କି ଏଇ ବେଚ୍ ହେବ ତାଙ୍କ ପାଇଁ ଯଦି କହିବି ବହୁତ ହିଁ କ'ଣ କହିବି ଆମର ହେଲ୍ପଫୁଲ୍ ହେଲା। କ'ଣ ପାଇଁ ନା ଏଇଥିରେ ଆମେ କହିବା ଟୋଟାଲ୍ ସେଇ ଜବ୍ ପାଇଁ ଦେଖାହେଉଛି ଯେଉଁଟା ଆପଣମାନଙ୍କର ପସନ୍ଦିଦା ଜବ୍ ଥିବ, ନିଜ ନିଜର ଡ୍ରିମ୍ ଜବ୍ ଥିବ। ହେଲା। ତ ମୁଁ କହିବି ଯେଉଁ ପିଲାମାନେ ବି ଏବେ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଯଦି କହିବି ତାର ଯଦି ସେଥିପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରିପେୟାର ହଉ ବି ଛନ୍ତି, ତ ମୁଁ କହିବି ଆମର ସୈନିକ ବେଚ୍କୁ ଆମର କ'ଣ କର୍ତ୍ତବ୍ୟ 2.0କୁ ଆମର ଯଦି କହିବି ଏଇଥିରେ ଆମର ପରଚେଜ୍ କରନ୍ତୁ, ଯେଉଁଥିରେ କି ଆମର ଆପଣମାନେ ପାଇପାରିବେ ଟୋଟାଲ୍ ବେସିକ୍ କ୍ଲାସ୍, ମାନେ ଯାହା ସେଇ ଗଭର୍ଣ୍ଣମେଣ୍ଟ ମାନେ ଏକ୍ଜାମ୍ରେ ଦରକାର ଥିବ ତାର ଟୋଟାଲ୍ ସିଲାବସ୍ ହିସାବରେ ଆମର କ୍ଲାସେସ୍ ହେବ। ମାନେ ଟୋଟାଲ୍ ଏଥିରେ କୋର୍ସ କମ୍ପ୍ଲିଟ୍ ହେବ। ତା ସହିତ ଆମେ କହିପାରିବା ଏଥିରେ କ'ଣ ଯଦି କହିବେ ଲାଇଭ୍ କ୍ଲାସେସ୍ କରିବେ, ଲାଇଭ୍ ଦେଖିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। PDF note ମିଳିବ, ଯେଉଁଟାକି ଆପ୍ଲିକେସନ୍ରେ ଥିବ ସେଥିରେ ଦେଖିପାରିବେ, PDF note ଦେଖିପାରିବେ। ତ ସବୁ ଜିନିଷ କେତେ ଟଙ୍କାରେ ପାଇବେ ନା 1099ରେ ୟାକୁ ପାଇପାରିବେ। ହେଲା। ତ ଯେଉଁ ପିଲାମାନେ ବି Group B, Group C post ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ସେଥିପାଇଁ ପ୍ରିପେୟାର ହେଉଛନ୍ତି, ମୁଁ କହିବି ଥରେ ଆମର କର୍ତ୍ତବ୍ୟ 2.0। ପୂର୍ବରୁ ଥିଲା ଆମର କର୍ତ୍ତବ୍ୟ ଯେଉଁଥିରେ କେବଳ SI ଆଉ RI ପାଇଁ ପ୍ରିପେୟାର ହେଉଥିଲା। ଏବେ କହିବି ଆମର କ'ଣ ନା ଇଏ ଆମର PO and J, ତା ସହିତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆମର ଜବ୍ସ ଅଛି ସେଥିପାଇଁ ଆପ୍ଲିକେବଲ୍।
ହେଲା, ଚାଲ ନେକ୍ସଟ ଦେଖିବା। ଏବେ ମୁଁ କହିବି ଚୟନ ବେସ୍। ଏବେ ତ ଏକ୍ଜାମ୍ ଆସିଗଲାଣି SI ପାଇଁ, ଆଉ ଆର୍ଆଇର ମଧ୍ୟ ମେ ବି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ସମସ୍ତେ ଦେଖି ନିଅନ୍ତୁ କି ଆର୍ଆଇର ଆଡ଼ମିଟ୍ କାର୍ଡ଼ ଏବେ ଏକ୍ଜାମ୍ ସେଣ୍ଟର ଟାଇମ୍ ଟେବୁଲ୍ ସବୁ ଜିନିଷ ଦେଖାଯାଉଛି। ସମସ୍ତେ ତାର ଯଦି କହିବି କ'ଣ ନା ପାଇପାରିବେ ଟାଇମ୍ ଟେବୁଲ୍ ସବୁ, ହେଲା କି? ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯାଇଛି। ତ କାହାର କେବେ ଏକ୍ଜାମ୍ ଅଛି ଟିକେ ନିଜେ ନିଜେ ଚେକ୍ କରି ନିଅନ୍ତୁ, ଠିକ୍ ଅଛି? ଚାଲ ନେକ୍ସଟ ଦେଖିବା। କ'ଣ କଲା ଏଥିରେ ଦେଖ, MJHI is related to ଆମର TQOP। ଗୋଟେ କୋଡ଼ିଂ ଲାଙ୍ଗୁଏଜରେ ଦିଆହେଇଛି କି ଆମେ କହିପାରିବା କି MJHI, MJHI ତାକୁ ଲେଖା ହେଇଛି କେତେ ନା TQOP। ତ ମୁଁ କହିବି କେତେ? ଏମ୍ ପରେ ଟି ତ ଆସିଲା +7, ଏଡ଼ିସନ୍ 7 ହେଉଛି। ଜେ ରୁ କ୍ୟୁ ତ ଆସିଲା +7, ଏଚ୍ ରୁ ଓ ତ ଆସିଲା +7, I ରୁ ପି ତ ଆସିଲା +7। ତ ସବୁ ଆଲଫାବେଟ୍ରେ +7 ହିଁ ତ ହେଉଛି, ତ ଆମେ ଡାଇରେକ୍ଟ ବାହାର କରିପାରିବା, ହେଲା? ଏକ୍ସ ପରେ ୱାଇ ଜେଡ୍ ଆଉ ସେଠି ପୁଣି 5। ତ ମୁଁ କହିବି ଏଥିରେ ଯଦି 7 ମିଶିବ ତ ଆସିଲା ଇ। ଅପସନ୍ରେ ଦେଖିବା, ଦୁଇଟା ଜାଗାରେ ଇ ଅଛି, ହେଲା? ତାପରେ କିଏ ଆସିବ? ୟୁରେ ଯଦି କହିବି ଆମର କେତେ 7 ମିଶିବ, କେତେ ମିଶିବ? 7। ତ ମୁଁ କହିବି ୟୁ। ତାପରେ ଆସିଲା କେତେ ଆମର V W X Y Z, ଇଏ ଆସିଲା 5, ପୁଣି ଆଉ ଆଗକୁ 2 ଥିବ ତ ଆସିବ 7। ଯଦି ମୁଁ 21ରେ 7 ମିଶିଲି ତ 28 ଆସିବ। ଆମର ଆଲଫାବେଟ୍ 26, ତ ଆଉ ଦୁଇଟା ଏକ୍ସଟ୍ରା ତ ଆସିବ କି? ଦୁଇଟା ଏକ୍ସଟ୍ରା ମାନେ ବି ଥିବ। ତ ଇ ପରେ ବିର ଅପସନ୍ ଗୋଟେ ହିଁ ଜାଗାରେ ଅଛି, ତ ଆମେ କହିପାରିବା ଆନ୍ସର୍ଟା ଅପସନ୍ ବି ଥିବ। ହବ କି ନାହିଁ? ହେଇଯିବ ତ? ଠିକ୍ ଅଛି, ତାହେଲେ ଏକ୍ଜାମ୍ ବି ହେଇଯିବ, କିଛି ଅସୁବିଧା ନାହିଁ, ହେଲା? ନେକ୍ସଟ ଦେଖିବା number 8। Six friends are sitting on a circular table facing towards the center. ଠିକ୍ ଅଛି, ଛଅ ଜଣ ସାଙ୍ଗ ବସିଛନ୍ତି ଗୋଟେ ସାର୍କୁଲାର ଟେବଲ୍ରେ, 1, 2, 3, 4, 5 ଆଉ 6। ସମସ୍ତେ କ'ଣ ନା ସେଣ୍ଟରକୁ ଫେସ୍ କରିଛନ୍ତି, ସମସ୍ତେ ସେଣ୍ଟରକୁ ଆମର ଫେସ୍ କରିଛନ୍ତି, ହେଲା? ତାପରେ ଦେଖିବା ଆଉ କ'ଣ କହିଲା। ଏବେ ଦେଖିବା ଆଉ କ'ଣ କହିଲା। X is to the immediate left of Z. ଜେଡ଼୍ର immediate ଲେଫ୍ଟରେ କିଏ ବସିଥିବ ନା ଏକ୍ସ ବସିଥିବ, ଠିକ୍ ଅଛି। ତାପରେ କ'ଣ କହିଲା? And W is to the immediate right of Y. ୱାଇର just ରାଇଟ୍ରେ W ବସିଥିବ। ତ କୌଣସି ବି ଜାଗାରେ ବସିପାରିବ। ମୁଁ ଏଇ ଲାଇନ୍ଟା ଟିକେ ମାନେ ଯଦି କହିପାରିବା, ଏଇ ଯେଉଁ ଲାଇନ୍ଟା ଷ୍ଟେଟମେଣ୍ଟ ଅଛି ୟାକୁ ଟିକେ ଛାଡ଼ିଥିବା, ପରେ ଦେଖିବା, ଲାଇନ୍ କରିଦେଉଛି, ଜାଣିପାରିବା ପରେ। Z and U are separated by only one person. କ'ଣ କହିଲା? ଜେଡ୍ ଆଉ ୱାଇ ତାଙ୍କ ଭିତରେ ଯଦି କହିବି କେବଳ ଜଣେ ହିଁ ବସିପାରିବ। ତ ଆମେ କହିବା ଯଦି ୱାଇଟା ଏଇଠି ବି ବସିଥାଇପାରେ, ନହେଲେ ଏଇଠି ବି ବସିଥାଇପାରେ, ହେଲା କି? ତ ଯଦି ମୁଁ ୱାଇକୁ ଏଇଠି ବସେଇବି ତାହେଲେ ମୋତେ କୁହ ଏବେ କ'ଣ କହିଥିଲା ସିଏ? W is to the immediate right of Y. ୱାଇର ରାଇଟ୍ରେ W ବସିପାରିବ କି ନାହିଁ? ତାମାନେ ଏଇଠି ୱାଇଟା ନଥିବ, ତାମାନେ ଆମେ ଜାଣିଗଲେ ୱାଇଟା ଏଇଠି ଥିବ ଆଉ ୱାଇର ରାଇଟ୍ରେ ଡବ୍ଲୁ ବସୁଥିବ। ହେଇଗଲା। ଦେଖ, ଏବେ ଏଇ ଲାଇନ୍ଟା କମ୍ପ୍ଲିଟ୍ ହେଲା। ଡବ୍ଲୁ ହେଇଥିବ ଇମିଡ଼ିଏଟ୍ ରାଇଟ୍ରେ ୱାଇର ଇମିଡ଼ିଏଟ୍ ରାଇଟ୍ରେ ଡବ୍ଲୁ ଆସିଗଲା। ତାପରେ କ'ଣ କହିଲା? W is an immediate neighbour of U. W କାହାର ନେଇବର ହେଇଥିବ? ୟୁର। ତ ଆମେ କହିବା ଏଇଠି ୟୁ ଥିବ, କନଫର୍ମ ହେଇଗଲା, ୟୁ ଏଇଠି ଥିବ, ହେଲା? ଏବେ କହିଥିଲା ଦେଖ, ଆମେ କହିବା କ'ଣ? Z and U are separated by only one person. ତେବେ କହିପାରିବା ଦେଖ, ଜେଡ୍ ଆଉ ୟୁ ଭିତରେ କେବଳ ଜଣେ ହିଁ ଆମର ପର୍ସନ୍ ଆମର କ'ଣ କହିବି ବସିବା କଥା, ତ ଜଣେ ହିଁ ବସିଗଲା, ହେଲା? ତାପରେ କହିଲା W is an immediate neighbour of U ହେଇଗଲା, ଡବ୍ଲୁ ନେଇବର ୟୁ ହେଇଗଲା, ଠିକ୍ ଅଛି। ଠିକ୍ ଅଛି ତ ପିଲାମାନେ, ହେଇଗଲା। ତାପରେ only V is sitting between Z and Y. ତ ଜେଡ୍ ଆଣ୍ଡ ୱାଇ ମଝିରେ ଭି ବସିଥିବ, ତ ଭି ବସିଗଲା, ହେଲା କି? କ'ଣ କହୁଛି ତାପରେ? Who among the following are the immediate neighbour of U? Your ପଡ଼ୋଶୀ ଗୁଡ଼ା କିଏ କିଏ ବୋଲି କହିଲା। କିଏ କିଏ ପଡ଼ୋଶୀ? ଗୋଟେ ଆସିଲା ଏକ୍ସ, ଗୋଟେ ଆସିଲା ଡବ୍ଲୁ। ତ ଡବ୍ଲୁ ଏକ୍ସ କେଉଁ ଜାଗାରେ ଅଛି? ଏକ୍ସ ଡବ୍ଲୁ ଅପସନ୍ ଏରେ ଅଛି, ତ ଅପସନ୍ ଏ ଆସିବ ଆନ୍ସର୍। ଡବ୍ଲୁ ହଉ କିମ୍ବା ଏକ୍ସ ହଉ, ଦୁଇଟା ଯାକ ଥିବା କଥା, ଆଗ ପଛ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା କି? ଆଇଦର ଡବ୍ଲୁ ହଉ ନହେଲେ ଏକ୍ସ ହଉ, ଯେଉଁଟା ହେଲେ ବି ହେବା କଥା, ହେଲା? ଚାଲ ନେକ୍ସଟ ଦେଖିବା ନମ୍ବର 9। ଏଠି ମଧ୍ୟ ସେ କହୁଛି ସାଇନ୍କୁ ଇଣ୍ଟରଚେଞ୍ଜ କରାଇବା, ଠିକ୍ ଅଛି। ଇଣ୍ଟରଚେଞ୍ଜ ପ୍ଲସ୍ ଆଉ ମଲ୍ଟିପ୍ଲାଏ, ତ ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ଆମର ପ୍ଲସ୍ ଲେଖା ହେବ, ଠିକ୍ ଅଛି। ମାଇନସ୍ ଜାଗାରେ ଡିଭିଜନ୍, ଡିଭିଜନ୍ ଜାଗାରେ ମାଇନସ୍। ତ ଇଏ ଆସିଲା ଡିଭିଜନ୍, ଇଏ ଆସିଲା ମାଇନସ୍। ତ ମୁଁ ଲେଖିବି ଏବେ ଇକ୍ୱେସନ୍ କି 17 ଦିଆହେଇଛି ଆମର ମଲ୍ଟିପ୍ଲାଏ 77 ବାଇ 7। ତାପରେ ଆସିବ କ'ଣ ଆମର? ଇଏ ଦିଆହେଇଛି ଆମର ପ୍ଲସ୍ 37 ମାଇନସ୍ 47, ଠିକ୍ ଅଛି। ମୁଁ 7ରେ କାଟିଲେ ଆସିଲା 11, 11 ଗୁଣନ 17। ମୁଁ କହିବି 7 1, 7କୁ 7 ରହିଲା, 7 1 8, 187 minus 37 minus 47। ଇଏ ପ୍ଲସ୍ରେ ଅଛି, ପ୍ଲସ୍ 37, ହେଲା କି? ତ ମୁଁ କହିବି 37ରୁ 47 ଗଲା, ତ ଇଏ ମାଇନସ୍ 10 ପୁଣି ଅଛି।
87ରୁ 10 ଗଲେ କେତେ ଆସିବ ନା 177। କେଉଁଥିରେ ଅଛି ଆନ୍ସର୍? ଅପସନ୍ ଡିରେ ଅଛି। ତ ଅପସନ୍ ଡି ଆସିବ ଆନ୍ସର୍ ହେବ। 187ରୁ ମୁଁ 10 ଯଦି ମାଇନସ୍ କରିବି, 177 ଆସିବ। ତ 177 ହେଇଯିବ ତାର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ନେକ୍ସଟ ଦେଖିବା। ନମ୍ବର 10, ନେକ୍ସଟ ପ୍ଲେସ୍ରେ କିଏ ଆସିବ କହୁଛି। ମୁଁ କହିବି 10ରୁ 22, 12 ଡିଫରେନ୍ସ। 22ରୁ 46 ଆମେ କହିପାରିବା କେତେ ଆସିଲା ଆମର? 24ର ଡିଫରେନ୍ସ। ଠିକ୍ ଅଛି। ତାପରେ ଏଇଠୁ ଏତିକି ଯଦି କହିବି 6, ଯଦି କହିବି 14ରୁ 6 ଗଲେ 8। ଠିକ୍ ଅଛି। କ'ଣ ହେଇଥିବ ଡିଫରେନ୍ସ? ଯଦି କହିବି 14ରୁ 6 ଗଲେ 8। ଠିକ୍ ଅଛି। 8 4 48, ତ 24 ଗୁଣ 2 48 ହେଇଛି କହିପାରିବି। ଏଇଠୁ ଏତିକି ଯଦି ଡିଫରେନ୍ସ ଦେଖିବି, ତ ମୁଁ କହିପାରିବି କି 10ରୁ 4 ଗଲେ 6। ଠିକ୍ ଅଛି। 18ରୁ 9 ଗଲେ 9, 96। ତ 48 ଗୁଣ 2 ଯେ 96, ଏଇଟା କହିପାରିବା ମଲ୍ଟିପ୍ଲାଏ 2 ହେଇଥିବ। ହଉ, ଦେଖିବା। ହେଲା, ତ ନେକ୍ସଟ ବି ସେମିତି ହେଇଥିବ। ଆଉ କ'ଣ ହେଇପାରିବ? ମୁଁ କହିବି ଦେଖ, ଏଇଠି ସିଧାସଳଖ କହିବି 10 ମଲ୍ଟିପ୍ଲାଏ 2 ଆଉ ପ୍ଲସ୍ 2 କହିପାରିବି କି? 10 ଗୁଣ 2 ଯେ 20, 20ରେ 2 ମିଶିଲେ 22 ହେଉଛି। ହେଲା କି? ଇଏ ଆସିଲା 22। ତାପରେ କହିବି 22 ଗୁଣନ 2, ତ ଆସିଲା 44, ଆଉ ପ୍ଲସ୍ ପୁଣି ହେବ 2, ତ ଆସିଲା କେତେ? 46 ହେଉଛି ଆମର। ତ କହିବି 46 ମଲ୍ଟିପ୍ଲାଏ 2, ତ ଇଏ ଆସିଲା ଆମର 92, ଆଉ ସେଥିରେ ପ୍ଲସ୍ 2, ଯେଉଁଟାକି ଏଠି ବି ଲେଖା ହେଉଥିଲା, ସେଇ ଏକା ଜିନିଷ। ହେଲା କି? ତ ଆସିବ କେତେ ଆମର? 94, ଯେଉଁଟାକି ଆମକୁ ଦିଆହେଇଛି। ତ 94 ମଲ୍ଟିପ୍ଲାଏ 2, ତ ଆସିବ 4 ଗୁଣ 2 ଯେ 8, 9 ଗୁଣ 2 ଯେ 18, 188 ପ୍ଲସ୍ 2, ତ ଆସିଲା 190। ତ ଏଇଠି ବି ସେମ୍ ଜିନିଷ ହେଇଥିବ କି 190 ମଲ୍ଟିପ୍ଲାଏ 2, 19 ଗୁଣ 2 ଯେ 38, 380, ଆଉ ମିଶିବ 2, ତ 382। କେଉଁ ଜାଗାରେ ଅଛି 382? ଆମର ଅପସନ୍ ଡିରେ ଅଛି। ଆମେ କହିପାରିବା କି ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍। କେଉଁଟା ଆସିବ? Option D. ଦେଖ, ମଲ୍ଟିପ୍ଲାଏ 2 ଡବଲ୍ ହେଲା, ପୁଣି 2 ମିଶିବ, multiply 2 plus 2, multiply 2 plus 2, ଏମିତି ଜିନିଷ ହେଇକି ସେ ଆଗକୁ ବଢ଼ିକି ଯାଉଛି। ହଁ, ଆମେ ଆଉ ଗୋଟେ ଜିନିଷ ବି କହିପାରିବା, ଏଥିରେ ଡିଫରେନ୍ସରେ ମଧ୍ୟ ଆସୁଛି, କିନ୍ତୁ ଡିଫରେନ୍ସ ଗୁଡ଼ାକ କେତେ? ପ୍ରଥମେ 12, ତାପରେ 12 ଡବଲ୍ 24, ତାପରେ 24ର ଡବଲ୍ 48, 48 ଡବଲ୍ 96, ଏମିତି କରିକି ଆମର ଯାଉଛି। ହେଲା କି? ଏମିତି କରିକି ଡବଲ୍ ହେଇକି ଯାଉଛି ବୋଲି ଆମେ କହିପାରିବା। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। ନମ୍ବର 11, ଆଉ ଗୋଟେ କୋଶ୍ଚିନ୍ ଆସିଲା। ତ ମୁଁ କହିବି ଇଏ ରହିବ ଆଜିର ହୋମୱାର୍କ, ଇଏ ରହିବ ଆଜିର ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟରେ ଜଣେଇବେ କି ୟାର ଆନ୍ସର୍ କ'ଣ ହେବ। କ'ଣ ପାଇଁ ଅଲରେଡ଼ି ଦୁଇଟା କୋଶ୍ଚିନ୍ ସଲ୍ଭ ହେଇଗଲାଣି, ଇଏ ଆସିଲା ଆମର 3 ନମ୍ବର କୋଶ୍ଚିନ୍। ତ ୟାର ଆନ୍ସର୍ ଆଜି ନିହାତି ଭାବରେ କମେଣ୍ଟରେ ଜଣେଇବେ ସମସ୍ତେ। ହେଲା, ନମ୍ବର କେତେ? 11। ଦେଖିଦିଅନ୍ତୁ ସମସ୍ତେ ଏଇ କ୍ୱେଶ୍ଚନଟାକୁ। ମୁଁ ସାଇଡ଼୍ ହେଇଯାଉଛି ସ୍କ୍ରିନ୍ରେ, ଆରାମସେ ଭିଡ଼ିଓକୁ ପୋଜ୍ କରିପାରିବେ। ହେଲା, ନେକ୍ସଟ ନମ୍ବର 12 କ'ଣ କହିଲା? Some whales are shark. ତ ସମ୍ ହ୍ୱେଲ୍ସ ଆର୍ ସାର୍କ, ଠିକ୍ ଅଛି। ତାପରେ କହିଲା, no shark is a dolphin. ତ ସାର୍କର କିଛି ବି ଅଂଶ ଆମର ଡଲଫିନ୍ରେ ନାହିଁ। ତ ଇଏ ଆସିଲା ଡି ଫର୍ ଡଲଫିନ୍। ଠିକ୍ ଅଛି। Conclusion, no dolphin is a shark. Dolphin ଆଉ ସାର୍କର ଯଦି କହିବି no dolphin is a shark, ତ ଯଦି ନୋ ସାର୍କ is dolphin, ତାହେଲେ ନୋ ଡଲଫିନ୍ is SAARC ଆମେ କହିପାରିବା। ତ ଇଏ ଠିକ୍ ଅଛି। Second, some sharks are whale. Some shark are whale, ତ ଆମେ କହିପାରିବା କିଛିଟା ହ୍ୱେଲ୍ ସାର୍କ ଥିଲା, ତ କିଛିଟା ସାର୍କ ମଧ୍ୟ ହ୍ୱେଲ୍ ଅଟନ୍ତି। ଏଇ ଭାଗରେ ହ୍ୱେଲ୍ ଆଉ ଆମର ସାର୍କ ମିଶିକି ଅଛନ୍ତି, ତ ଇଏ ମଧ୍ୟ ଠିକ୍ ଅଛି। ତ both conclusion 1 and 2 follows, option 1ରେ ଅଛି, ମାନେ ଅପସନ୍ ଏରେ ଅଛି ବୋଲି ଆମେ କହିପାରିବା। ହେଲା, ଦେଖ କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଦିଆହେଇଛି। ଆଉ ୟାର କ୍ୱେଶ୍ଚିନ୍ ବହୁତ ବହୁତ ସାରା ଆସୁଛି ଏକ୍ଜାମ୍ରେ, ଦେଖିପାରୁଥିବେ ସମସ୍ତେ। ସିଲୋଜିମ୍ସ ହେଇଗଲା ଯେଉଁଟା ଆମର ହେଲା, statement assumption, coding decoding, blood relation, direction, sitting arrangement, ହେଲା କି, ମ୍ୟାଥମେଟିକାଲ ଇକ୍ୱେସନ୍, ଏସବୁଥିରେ ବହୁତ ଆସୁଛି। ହେଲା, ତାପରେ ଆମେ କହିପାରିବା ଆଉ ଗୋଟେ ଜିନିଷ କ'ଣ ଆମର ଆସିଲା, ମାନେ ଅର୍ଡ଼ର ର୍ୟାଙ୍କିଙ୍ଗ ବି ଆସୁଛି ଆମର ହେଲା, ଆଲଫାବେଟ୍ ଟେଷ୍ଟ ଆସୁଛି। ଏବେ ଦେଖିବାକୁ ଗଲେ ସବୁ ଟପିକ୍, କୌଣସି ବି ଟପିକ୍ ଆମେ ଯଦି କହିବି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ବୋଲି ଆମେ କହିପାରିବା ନାହିଁ। ସବୁ ଯାହା ବି ଆମର ସବଜେକ୍ଟସ୍ ଅଛି, ସବୁ ସବଜେକ୍ଟର ଗୋଟେ ଗୋଟେ ଟପିକ୍ ଆମର ଇମ୍ପୋର୍ଟାଣ୍ଟ ଥିବ, ଯେଉଁଟା ସେ ସିଲାବସ୍ ବାହାରେ ଥାଉ ଭିତରେ ଥାଉ କିଛି ଦରକାର ନାହିଁ, ସବୁ ଜିନିଷ ଦରକାର, ସବୁ ପଢ଼ିଥିଲେ ସରିଲା। ଆମର ସ୍କୁଲରେ ଯେମିତି କି ଆମେ ଯଦି ଜାଣିଥିବା କି ଏଇ ଟପିକ୍, ମାନେ ଜାଣିନଥିଲେ ବି କେଉଁ ଟପିକ୍ରୁ ମାନେ ଯଦି କହିବି କ୍ୱେଶ୍ଚିନ୍ ଆସିବ, ଟୋଟାଲ୍ ଆମେ ବହି ପଢ଼ିଥାଉ, ସେ ଭିତରୁ ଯାହା ଆସିଲା ଆମକୁ ଲେଖିବାର ଥାଏ। ତ ଏଇଠି ବି ସେମ୍ ଜିନିଷ, ଟୋଟାଲ୍ ସବଜେକ୍ଟ ଆମେ କ୍ଲିୟର୍ ଥିବା, ତ ଯେଉଁଥିରୁ ବି କ୍ୱେଶ୍ଚିନ୍ ଆସିଲା ଆମେ ସଲ୍ଭ କରିପାରିବା। ହେଲା, ନେକ୍ସଟ ଦେଖ, ଏଠି ମୁଁ କହିବି ନମ୍ବର୍ସ ଦେଖିବା, ଯଦି କହିବି ସିରୁ ଯଦି କହିବି ଆଇ, ତ ଇଏ 6 ବଢ଼ିଲା। ଇରୁ ଯଦି କହିବି କେ, ତ ଆମେ କହିପାରିବା ଏଇଠି ଆମର 6ର ଡିଫରେନ୍ସ ଅଛି। 77ରୁ 87, ତ 10 ବଢ଼ିଲା। ଏଠି କହିବି 52ରୁ ଆମର 62, ତ 10ର ଏଡ଼ିସନ୍ ହେଉଛି। ତ 43ରେ ତ ଫାଷ୍ଟ ମୁଁ କହିବି 10 ମିଶିଥିବ, 53 ହେଇଥିବ। 30, 20, 53 ଅପସନ୍ ସିରେ ଅଛି, ଅପସନ୍ ସି ଆସିବ ଆନ୍ସର୍। ଏଲିମିନେଟ୍ ହିଁ ହେଇଗଲା, ମୁଁ ଆଉ କିଛି ବାହାର କରିବା କିଛି ଦରକାର ପଡ଼ିଲା ହିଁ ନାହିଁ। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। ତାପରେ ଦେଖ, ଏବେ ମୁଁ କହିବି ପିଲାମାନେ ଦେଖ, ଯେଉଁ ପିଲାମାନେ କହିବି ଆମର କ'ଣ ନା RI ଆଉ SI ପାଇଁ କିମ୍ବା ଯଦି କହିବି RIର ଯଦି କହିବି ପ୍ରି ଆଉ ମେନ୍ ଏକ୍ଜାମ୍ ପାଇଁ ଯଦି ଆପଣମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଆମର କ'ଣ ଦୁଇଟା RI plus ଆମର ଯଦି ହଁ RIର ଯଦି କହିବି ପ୍ରି ପ୍ଲସ୍ ମେନ୍ ଦୁଇଟା ଏକ୍ଜାମ୍ର। ଦେଖ, ପ୍ରିରେ ଅଛି 30 ମକ୍ ସେଟ୍ ହେଲା, ମେନ୍ ଏକ୍ଜାମ୍ରେ ଅଛି 20। ତ ଟୋଟାଲ୍ 30 ପ୍ଲସ୍ 20 50ର, ମାନେ 50ଟା ମକ୍ ସେଟ୍ ଆପଣଙ୍କୁ ଦିଆହେବ, ଯେଉଁଟାକି ଆପଣ କହିପାରିବେ RIର ଏକ୍ଜାମ୍ ପାଇଁ। ଆଉ ସେଇଟା ବି କେତେ ନା ଦେଖ, ଏଠି ଲେଖା ହେଇଛି 349ରେ ଆପଣମାନେ ପାଇପାରିବେ, ମାତ୍ର 349 ଟଙ୍କାରେ ଆପଣମାନେ ପାଇବେ। ହେଲା, କେବଳ ଯଦି କହିବି ଆମର କ'ଣ ନା କେବଳ ବି ଯଦି ପ୍ରି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ନେଇପାରିବେ। କେବଳ ମେନ୍ ଏକ୍ଜାମ୍ ପାଇଁ ନେବେ, ତାହେଲେ ସେଇଟା ବି ହେଇପାରିବ। ହେଲା, ଦୁଇଟା ଏକ୍ଜାମ୍ ପାଇଁ ଯଦି କହିବି କମ୍ବୋ ହେଲେ ଟିକେ କମ୍ ପଡ଼ିବ। ଯଦି କହିବି ଅଲଗା ଅଲଗା ସେପାରେଟ୍ ନେବେ, ତାହେଲେ 199 ପଡ଼ିବ, 199, 199 ପଡ଼ିଯିବ। ହେଲା କି? ଏଥିରେ କ'ଣ ଥିବ ଆମେ ଟିକେ ଦେଖିଦେବା। 30 ଫୁଲ୍ ଲେନ୍ଥ ମକ୍, ମାନେ ଯଦି କହିବି ପ୍ରି ପାଇଁ 30ଟା ପୁରା ଟୋଟାଲ୍ ଯେତିକି କ୍ୱେଶ୍ଚନ୍ ରହିବା କଥା ସେତିକି ଫୁଲ୍ ଲେନ୍ଥ ମକ୍ ଥିବ। 20 full length mock for main exam ପାଇଁ, ଠିକ୍ ଅଛି। Details explanation of each question, total detail solution ମିଳିଯିବ। ଅନଲିମିଟେଡ଼ ଆଟେମ୍ପଟ୍ସ କରିପାରିବେ। ତ ବହୁତ ସାରା ଜିନିଷ ଆପଣମାନେ ଏଥିରେ ପାଇପାରିବେ। ତ ଜଲ୍ଦି ଜଲ୍ଦି ୟାକୁ ବି ପରଚେଜ୍ କରି ଏବେ ହିଁ ତାର ପ୍ରାକ୍ଟିସ୍ରେ ଲାଗିଯାଆନ୍ତୁ, ଠିକ୍ ଅଛି। ଆଉ ପ୍ରାକ୍ଟିସ୍ର ଆଉ ଗୋଟେ ଜିନିଷ ରହିଲା କି ଆମର ସୈନିକ ବେଚ୍ର ପ୍ରାକ୍ଟିସ୍ ଏବେ ଯଦି କହିବି ଷ୍ଟାର୍ଟିଂ ହେଇଯାଇଛି। ଆମେ କହିପାରିବା ଯେଉଁ ପିଲାମାନେ ସୈନିକ ବେଚ୍ରେ ଅଛନ୍ତି, ଯେଉଁ ପିଲାମାନେ ସୈନିକ ଆମର ବେଚ୍ରେ ଅଛନ୍ତି, ତ ସେଇ ବେଚ୍ରେ ଥିବା ପିଲାମାନଙ୍କୁ ଯଦି କହିବି ପ୍ରାକ୍ଟିସ୍ ଫ୍ରିରେ ମିଳିବ। ହେଲା କି? ତାଙ୍କୁ ପ୍ରାକ୍ଟିସ୍ ଆମର ଫ୍ରିରେ ମିଳିବ। ତା ସହିତ ପ୍ରାକ୍ଟିସ୍ ଦେଖ, ସୈନିକ ବେଚ୍ ନେବା ତ ପ୍ରାକ୍ଟିସ୍ ମିଳିବ, ମକ୍ ଟେଷ୍ଟ ମିଳିବ, ତା ସହିତ ଲାଇଭ୍ କ୍ଲାସେସ୍ ପାଉଛନ୍ତି, ତା ସହିତ ମାନେ ଯାହା ବି ପଢ଼ା ହେଇଛି ଆମେ କହିବା ତାର କ୍ଲାସ୍ ନୋଟ୍ସ ମିଳିବ। ହେଲା କି? ସେଥିରେ ଦେଖିପାରିବେ, ତାର ଲାଇଭ୍ ଯଦି କହିବେ ରେକର୍ଡ଼ିଂ କ୍ଲାସେସ୍ ଦେଖିପାରିବେ, ଯାହା ବି ଆମର ସବଜେକ୍ଟ ୱାଇଜ୍ ସବୁ ଆମର କ୍ଲାସେସ୍ କରାହେଇଛି ଟୋଟାଲ୍ ସିଲାବସ୍ ଉପରେ। ହେଲା, କିନ୍ତୁ ଯେଉଁ ପିଲାମାନେ ପ୍ରାକ୍ଟିସ୍ ହିଁ ପରଚେସ୍ କରିବେ, କେବଳ ପ୍ରାକ୍ଟିସ୍, ତାଙ୍କୁ କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କରାହେବ, ଯାହାର କି ଡିଟେଲ୍ସ ସଲ୍ୟୁସନ୍ ଦିଆହେବ। ଆମେ କହିପାରିବା କି ଯାହା କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଇଥିବ ତାର କ୍ଲାସେସ୍ ଥିବ, ଭିଡ଼ିଓ ଗୁଡ଼ା ମିଳିଯିବ, ତାର PDF ଆମର ମିଳିଯିବ, ସେଇଥିରେ ଥିବ, ଆପ୍ଲିକେସନ୍ ହିଁ ଥିବ, ଆପଣ ଦେଖିପାରିବେ। ହେଲା, ତ ଆପଣ ଯଦି କହିବେ ସବୁଠୁ ବେଷ୍ଟ ହେବ ଆମର ସୈନିକ ବେଚ୍କୁ ପରଚେସ୍ କରିବେ। ଯଦି ତାଠୁ ନ ଯଦି କହିବି କେବଳ ପ୍ରାକ୍ଟିସ୍ ହିଁ କରିବାର ଅଛି, ଆଉ କିଛି ଦରକାର ନାହିଁ ଆପଣଙ୍କୁ, ତାହେଲେ କହିବି ଆସିବ ଆମର 349ରେ ୟାକୁ ପରଚେସ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ଇଏ ଦିଆହେଇଛି ଆମର କ'ଣ ଦିଆହେଇଛି ପିଲାମାନେ ଏଥିରେ ଦେଖିପାରୁଛନ୍ତି ସମସ୍ତେ? ଇଏ ଦିଆହେଇଛି ଆମର ମିରର ଇମେଜ୍, ଠିକ୍ ଅଛି। ତ ଦେଖିବା ମିରର। ମୁଁ କହିବି ମିରର ଯଦି କହିବି, ଦେଖ ଏଇଟା ହେଉଛି ଆମର ମିରର। ତ ମିରର ପାଖରେ ଯଦି ଆମେ କହିପାରିବା ଏଇ ଲାଇନ୍ଟା ଅଛି, ତ ମୁଁ କହିବି ଲାଇନ୍ଟା କିଛି ଏଇଠି ଏମିତି ଥିବ। ହେଲା କି? ଏଇଠି ଯେଉଁ ବ୍ଲାକ୍ ସେଡ଼୍ ଅଛି, ମୁଁ କହିବି ଏଇଠି ବି ସେମ୍ ଆମର ବ୍ଲାକ୍ ସେଡ଼୍ ଥିବ। ତ କେଉଁ ଜାଗାରେ ଏମିତି ବ୍ଲାକ୍ ହେଇକି ସେଡ଼୍ ଗୋଟେ ଅଛି? ଆମେ କହିବା ଲାଇନ୍ଟା ଏମିତି ଥିବ ଆଉ ଏଇ ଜାଗାରେ ଆମର ବ୍ଲାକ୍ ସେଡ଼୍ ଥିବା କଥା। କେଉଁ ଜାଗାରେ ଅଛି ଦେଖ, ଫାର୍ଷ୍ଟରେ ଅଛି, ହେଲା କି? ତାପରେ ସିରେ ଅଛି, ଏତିକି ହେଇଗଲା। ପ୍ରଥମରେ ଅଛି ଆଉ ସିରେ ଅଛି ଆମେ କହିପାରିବା, ଠିକ୍ ଅଛି। ତାପରେ ଦେଖିବା ଆଉ କ'ଣ ଆସିବ, ଆଉ କେଉଁଟା ହେଇଯିବ। ତାପରେ ଦେଖ, ଏଇଠି ଗୋଟେ ଯେଉଁ ଆମର ଟ୍ରାଙ୍ଗେଲ୍, ଏଇ କର୍ଣ୍ଣରରେ ଟ୍ରାଙ୍ଗେଲ୍ ଅଛି, ମାନେ ରାଇଟ୍ ସାଇଡ଼୍ର ଟ୍ରାଙ୍ଗେଲଟା ଆମର ଖାଲି ଥିବା କଥା। ତୁମକୁ କହିବି ରାଇଟ୍ ସାଇଡ଼୍ରେ ଯେଉଁ ଟ୍ରାଙ୍ଗେଲ୍ ଅଛି ସେଇଟା କେଉଁ ଜାଗାରେ ଖାଲି ଅଛି? ଏଠି ରାଇଟ୍ ସାଇଡ଼୍ରେ ଟ୍ରାଙ୍ଗେଲଟା ଦେଖ, ଇଏ ଫୁଲଫିଲ୍ ହେଇକି ଅଛି। ଖାଲି କେଉଁଥିରେ ଅଛି? ଅପସନ୍ ଏରେ। ତ ଅପସନ୍ ଏ ଆସିବ ଏଥିରେ କରେକ୍ଟ ଆନ୍ସର୍। କେଉଁଟା ଆସିବ? ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। ଦେଖ, ରାଇଟ୍ ସାଇଡ଼୍ ଏଇ ଯେଉଁ ଟ୍ରାଙ୍ଗେଲଟା ମିରର ଠାରୁ ଡିଷ୍ଟାନ୍ସ ଅଛି ଏଇ ଟ୍ରାଙ୍ଗେଲ୍, ମାନେ ଏଇଠି ବି ମିରର ଠାରୁ ଡିଷ୍ଟାନ୍ସ ରହିବ ଏଇ ଟ୍ରାଙ୍ଗେଲଟା, ଠିକ୍ ଅଛି। ମାନେ ଟୋଟାଲ ଟ୍ରାଙ୍ଗେଲ୍ ଠାରୁ ଆମେ ଯଦି କହିବା ଏଇଠି ରହିବ ବ୍ଲାଙ୍କ ସ୍ପେସ୍। ଆମେ କହିପାରିବା ଏଇଠି ଥିବା ଆମର ଯେଉଁ କଳା ହେଇକି ଯେଉଁ ସେଡ଼େଡ଼ ଅଛି ସେଇଟା ରହିଯିବ। ହେଲା କି? ଲାଇନ୍ଟା ଥିବ ଏଇଠି, ଆମର ଲାଇନ୍ଟା ଥିବ ଆମେ କହିପାରିବା। ଏତିକି ହେଲା। ତ ଏଇସବୁ ଜିନିଷ ଥିବ ଏଇଥିରେ ଆମର। କ୍ଲିଅର୍ ହେଇଗଲା? ଚାଲ ନେକ୍ସଟ ଦେଖିବା। ନମ୍ବର 15 କ'ଣ କହିଲା ଏଇଥିରେ ପିଲାମାନେ ଦେଖ କ'ଣ କହୁଛି ଆସିଲା। ଆଜିକାଲି ଏଇ ଟାଇପ୍ର ବ୍ଲଡ଼ ରିଲେସନ୍ ଅଧିକ ଦେଉଛି। ଆମେ କହିପାରିବା ଯେକୌଣସି ଏକ୍ଜାମକୁ ଯାଆନ୍ତୁ ପିଲାମାନେ, ମୁଁ କହିବି କି ଏଇ ଟାଇପ୍ର ଆମର ବ୍ଲଡ଼ ରିଲେସନ୍ ବହୁତ ସାରା ଆସୁଛି। ଆମେ କହିପାରିବା ଏଇ ଟାଇପ୍ର ବ୍ଲଡ଼ ରିଲେସନ୍ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆସୁଛି। ହେଲା, ତ ଆମେ କହିବା in a certain code language ଦିଆହେଇଛି, ଏ ପ୍ଲସ୍ ବି ତାର ମାନେ ଦିଆହେଇଛି, ତାକୁ କ'ଣ କହିବା? A minus B, A multiply B, A ଆମର A division B, A greater than B, A multiply B ବୋଲି ଆମେ କହିପାରିବା। ହେଲା କି? ଏ ଷ୍ଟାର ବି ଦିଆହେଇଛି। କ୍ୱେଶ୍ଚିନ୍ କ'ଣ ପଚାରିଲା? କେ ରିଲେଟେଡ୍ ଟୁ ଜେ। ଆମେ କହିପାରିବା କି କେ କ'ଣ ଲାଗିବ କାହାର? ଜେର। ଇକ୍ୱେସନ୍ ଦେଖିବା, କେ ମାଇନସ୍ ଏଲ୍, ମାଇନସ୍ କେଉଁଥିରେ ଅଛି? ଏଇ ଜାଗାରେ। ଆମେ କହିପାରିବା K is the father of L। ତ ଆମେ କହିବା କେ ହେଉଛନ୍ତି ଫାଦର, କାହାର ଫାଦର ନା ଏଲ୍ର ଫାଦର, ଏଲ୍ର ବାପା। ତ ଏଠି ବି ଏଲ୍ ମାଇନସ୍ ଜେ ମାନେ କହିପାରିବା କି ଏଲ୍ ହେଉଛନ୍ତି ବାପା କାହାର? ଜେର। ଏବେ ଦେଖ ସଲ୍ଭ ହେଇଯିବ ଏତିକିରେ, ଆକୁ କିଛି ଦରକାର ନାହିଁ, ଏତିକିରେ ସଲ୍ଭ ହେଇଯିବ। କେ କ'ଣ ଲାଗିବ ଜେର? କ'ଣ ଲାଗିବ? ଦେଖ, ଜେର ବାପା, ବାପାଙ୍କର ବାପା, ତ ଗ୍ରାଣ୍ଡ ଫାଦର ଆମେ କହିପାରିବା, ଗ୍ରାଣ୍ଡ ଫାଦର ଜେଜେ ବାପା, ହଁ ନା ନାଇଁ? ବାପାଙ୍କର ବାପା ଜେଜେ ବାପା କହିପାରିବା, ଜେଜେ କହିପାରିବା। ତ ଆନ୍ସର୍ ଆସିବ ଗ୍ରାଣ୍ଡ ଫାଦର। ଅପସନ୍ ନାହିଁ ଗ୍ରାଣ୍ଡ ଫାଦର, ତ ଆନ୍ସର୍ କେଉଁଟା ଆସିବ? ଫାଦର୍ସ ଫାଦର, ବାପାଙ୍କର ବାପା ବି କହିପାରିବା। ତ ଅପସନ୍ ସି ଆସିବ ରାଇଟ୍ ଆନ୍ସର୍।
ଆମେ ତାଙ୍କୁ ବାପାଙ୍କର ବାପା ବୋଲି ଆମେ କହିପାରିବା। ହେଲା, ଚାଲ ନେକ୍ସଟ ଦେଖିବା। ନମ୍ବର 16 କ'ଣ କହିଲେ ଏଥିରେ ଦେଖ, ଷ୍ଟେଟମେଣ୍ଟ ଆଜମ୍ପସନ୍ ଯଦି କହିବି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଥିବ। ଦେଖ କ'ଣ କହୁଛି, the school is planning to introduce digital text book for ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ। ସ୍କୁଲ କ'ଣ କ'ଣ ପ୍ଲାନିଂ କରିଛି ପିଲାମାନେ ନା କ'ଣ କହିବ, ଇଣ୍ଟ୍ରୋଡ୍ୟୁସ୍ କରିବ, ଯେଉଁ ଆମକୁ ଯଦି କହିବି ତାଙ୍କୁ ନୂଆ କହିବା ପରିଚୟ କରିବ। କ'ଣ ପରିଚୟ କରିବ? ଡିଜିଟାଲ ପ୍ଲାଟଫର୍ମ, ଯଦି କହିବି ଡିଜିଟାଲ ଆମର ଟେକ୍ସଟ ବୁକ୍ ଆମର ଯଦି କହିବି ତାଙ୍କୁ ଆମର ନୂଆ ତାଙ୍କ ହିସାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେବ, ତାଙ୍କୁ ପରିଚୟ କରାହେବ। ଠିକ୍ ଅଛି, କାହା? ଆମର ଷ୍ଟୁଡେଣ୍ଟମାନଙ୍କୁ। ଠିକ୍ ଅଛି, ତେବେ ଦେଖିବା, ଦ ସ୍କୁଲ ୱାଣ୍ଟ ଟୁ ଆମର କ'ଣ କହୁଛି, ମଡ଼ର୍ଣ୍ଣାଇଜ୍, ତାଙ୍କୁ ମଡ଼ର୍ଣ୍ଣ ହେଉଛି ନିଜେ ନିଜେ ଆମେ କହିପାରିବା ମଡ଼ର୍ଣ୍ଣାଇଜ୍। ଧୀରେ ଧୀରେ ଆମର ପୁରୁଣା ଯଦି କହିବି ତାଠାରୁ ଆମର ନୂଆ ଟେକ୍ନୋଲୋଜି ଉପରେ ଯାଉଛି। ମଡ଼ର୍ଣ୍ଣାଇଜ୍ it's educational resource, ଆମେ କହିପାରିବା ଇଏ ଠିକ୍ ଅଛି। କ'ଣ ପାଇଁ ନା ସେ ଯଦି କହିବେ ଡିଜିଟାଲ ଟେକ୍ସଟ ବୁକ୍ ଆଣୁଛି, ମାନେ କହିବି ଏବେ ସପୋଜ ଆମର ସ୍କୁଲ ଗୁଡ଼ାକରେ ଆମର ସ୍ମାର୍ଟ ବୋର୍ଡ଼ ଲାଗିଗଲାଣି, ତ ଏବେ ଯଦି କହିବି ସ୍ମାର୍ଟ ବୋର୍ଡ଼ରେ ପଢ଼େଇବେ ତ ଡିଜିଟାଲି ତାଙ୍କୁ ସବୁ ଜିନିଷ ଦେଖାଇ ପାରିବ। ତ ସେ ଧୀରେ ଧୀରେ ଆମର କ'ଣ ମଡ଼ର୍ଣ୍ଣ ହିସାବରେ ଯାଉଛନ୍ତି। ତ ଆମେ କହିବା ପ୍ରଥମଟା ହେଇଗଲା ଠିକ୍। Second, students will find digital text books more useful than traditional one. ତ ଟ୍ରାଡ଼ିସନାଲ୍ ଠାରୁ ଯଦି କହିବି ଆମର ଡିଜିଟାଲ ଟେକ୍ସଟ ବୁକ୍ଟା ସିଏ ଅଧିକ ୟୁଜ୍ ହେବ କି ନ ହେବ, ସେଇଟା ସେମାନେ ଜାଣିଥିବେ। ଆମେ ତା ଉପରେ ଯଦି କହିବି ଏଠି କୌଣସି ଜାଗାରେ ଆମେ କହିପାରିବା ନାହିଁ କି ସିଏ ଆମର ଅଧିକତମ ୟୁଜ୍ ହେବ। ହେଲା କି? ହୁଏତ ଟ୍ରାଡ଼ିସନାଲଟା ବି ୟୁଜ୍ କରିପାରନ୍ତି ପିଲାମାନେ, ଯାହାକୁ ଯେଉଁଟା ବେଷ୍ଟ ଲାଗିବ। ତ ଆମେ କହିପାରିବା ନାହିଁ। ଏଠି ଦେଖ କ'ଣ କହୁଛି ନା ତାଙ୍କୁ ଯଦି କହିବି ସେ ଆମର ଡିଜିଟାଲକୁ ଯଦି କହିବି ଅଧିକ ଗୁରୁତ୍ୱ ଦେବେ ଆମର ଟ୍ରାଡ଼ିସନାଲ୍ ଠାରୁ, ତ ଦେବେ ନ ଦେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ଆମେ କିଛି ତା ଉପରେ ଯେଉଁ କହିପାରିବା ନାହିଁ। ଦେଖ, ଷ୍ଟୁଡେଣ୍ଟ ମାନେ ଫାଇଣ୍ଡ ଡିଜିଟାଲ ଟେକ୍ସଟ, ଡିଜିଟାଲ ପାଇପାରିବେ ମୋର୍ ଅଧିକତମ କାହାଠାରୁ, ମୋର୍ ୟୁଜଫୁଲ୍ ଅଧିକ ୟୁଜ୍ କରିବେ କାହାଠାରୁ, ଟ୍ରାଡ଼ିସନାଲ୍ ଠାରୁ। କରି ବି ପାରନ୍ତି ନ ବି ପାରନ୍ତି, ତ ଆମେ କିଛି ୟାର ସିଓରିଟି ଦେଇପାରିବା ନାହିଁ। ତ ସେକେଣ୍ଡ ହେଇଯିବ ଆମର ରଙ୍ଗ ୱାନ୍। ତ ଓନ୍ଲି ୱାନ୍ is ଇମ୍ପ୍ଲିସିଟ୍, ତ ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର୍। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 17। ଆଉ ଗୋଟେ ଦିଆହେଲା କି the government is planning to reduce subsidies for fuel. ଯେଉଁ ଆମର ଇନ୍ଧନ, ଯେଉଁ ଜାଳେଣୀ ଆମର ଅଛି, ଯେଉଁ ଇନ୍ଧନ ଅଛି, ତା ଉପରେ କ'ଣ ସବସିଡ଼ି କମେଇଦେବ। ସବସିଡ଼ି କମେଇବ ମାନେ କ'ଣ ଭାବୁଛ କି ରେଟ୍ କମେଇଦେବ କି? ନା, ରେଟ୍ କମେଇବନି। ହେଲା କି? ସବସିଡ଼ି କମେଇବ ମାନେ ଯେମିତି ଆମେ ସପୋଜ ଗୋଟେ ଗ୍ୟାସ୍ ସିଲିଣ୍ଡର ବୁକ୍ କରୁଛେ, ତାକୁ ଭରିକି ଆଣୁଛେ, ତ ସପୋଜ ଆମକୁ 900 1000 ଟଙ୍କା ପଡ଼ିଯାଉଛି, ତ ସେଇଥିରେ ସିଏ କିଛି ସବସିଡ଼ି ଦେଇଥାଏ। ଯଦି ସପୋଜ ଗୋଟେ ଖାତାରୁ ଆଣିବା, ତ ସିଏ ସେଥିରେ କିଛି 200 300ର ଟିକେ ଟିକେ କମ ମାନେ ରିଟର୍ନ କରିଦେଇଥାଏ ଆମର ଆକାଉଣ୍ଟରେ। ସେ କ'ଣ କଲା, ସେଇ ଆକାଉଣ୍ଟକୁ ରିଟର୍ନ ଆସେ, ତାକୁ କୁହାଯାଏ ସବସିଡ଼ି। ହେଲା କି? ତ ସିଏ କ'ଣ କହିଲା, ସେଇ ସବସିଡ଼ିଟା କମେଇଦେବ, ମାନେ ଆମେ କହିପାରିବା କି ସେର ରେଟ୍ ତ ବଢ଼ିଯିବ ନିହାତି କହିପାରିବା, କିମ୍ବା ସେଇ ଜିନିଷ ହେଇଥିବ କି ସବସିଡ଼ିଟା କମେଇଦେବ। ସପୋଜ ଆମେ କହିପାରିବା କି ଗୋଟେ ଗ୍ୟାସ୍ର ଦାମଟା ହେଉଛି 1000 ଟଙ୍କା। ଯଦି ମୁଁ 1000 ଟଙ୍କାରେ ଗୋଟେ ଆଣୁଛି, ଆମେ କହିପାରିବା କି 1000 ଟଙ୍କା ଗୋଟେ ଯଦି କହିବି ଆମର ସେଥିରେ ଆଣୁଛି ତାକୁ, ହେଲା କି? ତ ଆମେ କହିପାରିବା କି ଯଦି ମୁଁ 1000 ଟଙ୍କାରେ ରୁପିଜ୍ରେ ଆଣିଲି ତାକୁ, ତ କହିବି ସେଇଥିରୁ ଆମର 300 ଟଙ୍କା ଆମର କ'ଣ ସବସିଡ଼ିରେ ଆସୁଥିଲା। କିନ୍ତୁ ଏଇ ଯେଉଁ 300 ଟଙ୍କା ସବସିଡ଼ି ଆସୁଥିଲା, ଏବେ ଏଇଟାରେ ସିଏ କ'ଣ ରିଡ୍ୟୁସ୍ କରିବ, ୟାକୁ କମେଇଦେବ। ମାନେ ସପୋଜ ଏବେ 200 ଦେବ, ହେଲା କି? ତା ଲସ୍ ତ ଆମର ହେଲା କି? କ'ଣ କହୁଛି ତାପରେ, ଦ ଗଭର୍ଣ୍ଣମେଣ୍ଟ ଏମ୍ କରିଛି ଟୁ ରିଡ୍ୟୁସ୍, କମେଇଦେବ it's expenditure, ତାର ନିଜର ଏକ୍ସପେଣ୍ଡିଚରକୁ କମେଇଦେବ ବୋଲି କହୁଛି। ନିଜର ଏକ୍ସପେଣ୍ଡିଚରକୁ କମେଇବ କି ନାହିଁ? ହେଲା କି? ଏଠି କୌଣସି ଜାଗାରେ ବି କହୁନି କି ଗଭର୍ଣ୍ଣମେଣ୍ଟ ନିଜର ତାର ଏକ୍ସପେଣ୍ଡିଚର କମେଇଦେବ, ତ ଇଏ ହେଇଗଲା ଭୁଲ। ସେକେଣ୍ଡ, ସିଟିଜେନ୍ସ ଆର୍ ପ୍ରିପେୟାର୍ଡ, ଲୋକମାନେ ରେଡ଼ି ହେଇଥିବେ କ'ଣ ପାଇଁ? For the price increase in fuel, ଫୁଏଲ୍ର ଯେଉଁ ଇନ୍ଧନର ଯେଉଁ ପ୍ରାଇସ୍ଟା ଇନକ୍ରିଜ୍ ହେବ। ଇନକ୍ରିଜ୍ ହେବ ବୋଲି କହୁଛି କୌଣସି ଜାଗାରେ କି ଫୁଏଲ୍ର ଯେଉଁ ଆମର କ'ଣ ପ୍ରାଇସ୍ଟା ଇନକ୍ରିଜ୍ ହେବ ବୋଲି କୌଣସି ଜାଗାରେ ଷ୍ଟେଟମେଣ୍ଟ କହିଛି ନା? ତ ଆମେ କହିପାରିବା କି ଇଏ ମଧ୍ୟ ହେଇପାରିବ ନାହିଁ। ତ ନାଇଦର ୱାନ୍ ନର୍ ଟୁ, ମାନେ କୌଣସି ବି ଆମର ଆଜମ୍ପସନ୍ ଏଥିରେ ଫଲୋ କରୁନାହିଁ। ତ ଅପସନ୍ ଡି ଆସିବ ୟାର କରେକ୍ଟ ଆନ୍ସର୍। ହେଲା, ଚାଲ ନମ୍ବର 18 ଦେଖିବା। On what dates of March 2013 did Wednesday fall? March ମାସ 2013ର କେଉଁ କେଉଁ ତାରିଖରେ ଆମର ୱେଡ଼ନେସଡେ ବୁଧବାର ପଡ଼ିଥିବ, କେଉଁ କେଉଁ ତାରିଖରେ ପଡ଼ିଥିବ ଟିକେ ଦେଖିବା। ହେଲା, ମାର୍ଚ୍ଚ ମାସରେ ତ ଫାଷ୍ଟ ମୁଁ ଜାଣିବି ମାର୍ଚ୍ଚ 1 ତାରିଖ କ'ଣ ପଡ଼ିଥିଲା। ରିଏଲରେ ଆମେ କହିପାରିବା। ତ ମୁଁ କହିବି 1 ମାର୍ଚ୍ଚ, ଯଦି ମୁଁ କହିବି 1 ମାର୍ଚ୍ଚ, କ'ଣ ପାଇଁ ନା ମାର୍ଚ୍ଚ ମାସରେ ଟୋଟାଲ୍ ଦେଖିବାର ଅଛି, 31 ଦିନ ଅଛି। ଇଏ ଯଦି ଆମର 2013 ମସିହା କେଉଁ ଦିନ ପଡ଼ିଥିବ ତାହେଲେ ଜାଣିପାରିବା। ତ ବାହାର କରିବା, ଡେଟ୍ ଅଛି 1, ମାର୍ଚ୍ଚର କୋଡ଼୍ କେତେ ପିଲାମାନେ? ନା ଆମେ କହିପାରିବା 033614625 035। ତ କହିବି ମାର୍ଚ୍ଚର କୋଡ଼୍ କେତେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମାର୍ଚ୍ଚର କୋଡ଼୍ କେତେ? 3। ତ ଆମେ କହିପାରିବା 3 ପ୍ଲସ୍ 2013 ଲେଖା ହେଇଛି। ମୁଁ କହିବି ଏଠି ସେଞ୍ଚୁରୀ ଇୟର୍ ହେଉଛି 2000, ଆଉ ଏଠି ଅଧିକ ବର୍ଷ କେତେ? 13 ବର୍ଷ ଅଧିକ ଅଛି, ତ ମୁଁ ଲେଖିବି 13। ଏଇ 13 ବର୍ଷରେ କେତେଟା ଲିପ୍ ଇୟର୍ ଥିବ ନା ତିନିଟା ଲିପ୍ ଇୟର୍। କହିବି 2004 ଗୋଟେ ଥିବ, ଠିକ୍ ଅଛି, 2008 ଗୋଟେ ଥିବ, 2012 ଗୋଟେ ଥିବ। ତ total number of leap year କେତେଟା? ତିନିଟା ଲିପ୍ ଇୟର୍ ଆସିଗଲା।
ପ୍ଲସ୍ 2000 କୋଡ଼୍ କେତେ ନା ୟାର କୋଡ଼୍ ହେଉଛି କେତେ? 6। ମନେ ରଖିଥାନ୍ତୁ ସମସ୍ତେ, 2000 ମସିହାର କୋଡ଼୍ କେତେ? 6। ଆଉ ଟୋଟାଲ୍ ମୁଁ ଡିଭାଇଡ଼ କରିବି କେତେ ନା 7 ସହିତ। କ'ଣ ପାଇଁ ନା ସପ୍ତାହକୁ ଆମର 7 ଡେଜ୍। ମୁଁ କହିପାରିବି 13ରେ 1 ମିଶିଲେ 14, 3 3 6 6 12, 12ରୁ 7 ଗଲେ ଆସିଲା କେତେ? ଆଉ ରହିଗଲା 5। ଆଉ 5ର ମାନେ କ'ଣ? 5ର ମାନେ ହେଉଛି ଫ୍ରାଇଡ଼େ। 5ର ମାନେ ହେଉଛି ଫ୍ରାଇଡ଼େ। ତ ଆମେ କହିପାରିବା 5 ଆସିଲା ଆମର ରେଜଲ୍ଟ, ତ 5ର ମାନେ ହେଉଛି ଫ୍ରାଇଡ଼େ। ତ ଆମେ କହିପାରିବା କି 1 ତାରିଖ ଆମର ପଡ଼ିଲା କେଉଁ ଦିନ? ଫ୍ରାଇଡ଼େ। ଠିକ୍ ଅଛି, 1 ତାରିଖ ପଡ଼ିଲା ଆମର ଫ୍ରାଇଡ଼େ। ଏତିକି କ୍ଲିଅର୍? ଆମେ ପାଇଗଲେ ଫ୍ରାଇଡ଼େ 1। ଯଦି କହିବି ଆମର ଦେଖ ଏଠି 5 ଆସିଲା, ଯଦି 6 ଆସିଥିଲେ ସଟରଡେ, ଯଦି 7 ଆସିଥିଲେ ଆମର କ'ଣ ହେଇଥାନ୍ତା? ସଣ୍ଡେ, କିମ୍ବା 7 କିମ୍ବା 0 କହିପାର। ଇଏ ଆସିଲା ସଣ୍ଡେ। 1 ମାନେ ହେଲା କ'ଣ? ମଣ୍ଡେ। କିନ୍ତୁ ଆମର 5 ଆସିଛି ମାନେ ଫ୍ରାଇଡ଼େ। ତ ଆମେ କହିପାରିବା ଯେଉଁ ପ୍ରଥମ ତାରିଖ ଆମେ ବାହାର କଲେ ସେ ପଡ଼ିଥିବ ଫ୍ରାଇଡ଼େ ଦିନ। ବାହାର କରିକି ନିଜେ କ୍ୟାଲେଣ୍ଡର ଚେକ୍ କରିପାରିବ। ତାହେଲେ 2 ତାରିଖ କ'ଣ ଥିବ? ସଟରଡେ। 3 ତାରିଖ ଥିବ ସଣ୍ଡେ, 4 ତାରିଖ ଥିବ ମଣ୍ଡେ, 5 ତାରିଖ ଥିବ ଆମର କ'ଣ? ଟ୍ୟୁଜଡେ, ଆଉ 6 ତାରିଖ ଥିବ ଆମର ୱେଡ଼ନେସଡେ। ତ ପ୍ରଥମ ୱେଡ଼ନେସଡେ କେବେ ପଡ଼ିବ ନା ମାର୍ଚ୍ଚ ମାସର 6 ତାରିଖ। ତ ଅପସନ୍ ଏବେ ଚେକ୍ କରିଦେବି, 6 ତାରିଖ ଗୋଟେ ଜାଗାରେ ଅଛି, ତ ଅପସନ୍ ଏ ଆସିଲା ଆନ୍ସର୍। ହେଲା କି? ହେଲା। ତାପରେ ମିଶାଇ ଦିଅ, 6 ପରେ 7 ମିଶାଇଲେ 7 6 13, 13 7 20, 20 7 27। ତ ଏଇସବୁ ଦିନରେ ଆମର ୱେଡ଼ନେସଡେ। ଟୋଟାଲ୍ ନମ୍ବର ଅଫ୍ କେତେଟା ୱେଡ଼ନେସଡେ ବି ପଚାରେ। ତ ଏଇଠି କେତେଟା ୱେଡ଼ନେସଡେ ପଡ଼ିଛି? ଚାରିଟା। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 18। କ'ଣ କହୁଛି ଏଥିରେ? If the third day of a month is Tuesday, ଗୋଟେ ମାସର 3 ନମ୍ବର ଦିନ କ'ଣ କହିଲା? ଯଦି ସିଏ ଟ୍ୟୁଜଡେ ମାନେ 3 ତାରିଖ ଟ୍ୟୁଜଡେ ଦିଆହେଇଛି, ଟ୍ୟୁଜଡେ ଗିଭେନ୍ ଅଛି, which of the following will be the sixth day from 23 of the month? ତ 23 ତାରିଖ ଠାରୁ ଆହୁରି 6 ଦିନ, ତ 23 6 29, 29 କରିଦିଅ ନର୍ମାଲି। 29 ତାରିଖ କେଉଁ ଦିନ ପଡ଼ିବ ଏଇଟା ପଚାରିଛି ଆମକୁ। ତ ମୁଁ କହିବି ଯଦି 3 ତାରିଖ ଆମର ଟ୍ୟୁଜଡେ ଥିଲା, 7 ମିଶାଅ, ତ କହିବି 10 ତାରିଖ ଥିବ ଆମର ଟ୍ୟୁଜଡେ, 10 7 17 ତାରିଖ ଥିବ ଆମର ଟ୍ୟୁଜଡେ, 17 ଯଦି କହିବି 17 7 7 7 14, 24 ତାରିଖ ଥିବ ଆମର ଟ୍ୟୁଜଡେ। ଠିକ୍ ଅଛି, 24ରୁ 29 ଡିଫରେନ୍ସ କେତେ ନା 5ର। ତ ମୁଁ କହିବି ଟ୍ୟୁଜଡେରେ ଆମର 5 ମିଶେଇବି, ଆନ୍ସର୍ ଆସିବ। ଠିକ୍ ଅଛି, ନହେଲେ ଟ୍ୟୁଜଡେରୁ -2 କରିବି, ତାହେଲେ ବି ଆନ୍ସର୍ ଆସିବ। ତ ନର୍ମାଲି 5 ମିଶେଇବି, ଟ୍ୟୁଜଡେ ପରେ Wednesday, Thursday, Friday, Saturday, Sunday। 5 number ଦିନ କ'ଣ ଆସିଲା? ସଣ୍ଡେ। ତ ଆନ୍ସର୍ ଆସିବ ସଣ୍ଡେ। ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। ହେବ କି? ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍। ହେଇପାରିବ? ହେଇପାରିବ ପିଲାମାନେ? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ ଦେଖିବା ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? Four number pair have been given, out of which three are same. ତିନିଟା ସମାନ ଥିବ, ଗୋଟେ ଆମର ଡିଫରେନ୍ସ। କେଉଁଟା ଦେଖିବା? ମୁଁ କହିବି ଡିଫରେନ୍ସ 76ରୁ 85। ମୁଁ କହିବି ଆସିଲା 4, 5 4 9, 9ର ଡିଫରେନ୍ସ। ଠିକ୍ ଅଛି। 22ରୁ 16, ଇଏ କମିଗଲା, ଇଏ ଆସିଲା 2, 4 2 6, 6 ମାଇନସ୍ 6, ଇଏ ପ୍ଲସ୍ ମାଇନସ୍। 89ରୁ 145, ଇଏ ଆସିଲା 11, 45 10 55 56, ଇଏ ଆସିଲା 56, 56 ଆଡ଼ିସନ୍ ହେଉଛି। 13ରୁ 10, ଇଏ -3। ତ ସବୁର ତ ଅଲଗା ଅଲଗା ଅଛି, କେମିତି ବାହାର କରିବା ଏଇଥିରେ? ସବୁର ଅଲଗା ଅଲଗା ଅଛି, କେମିତି ବାହାର କରିବା? ଆଉ କ'ଣ ହେଇଥିବ ଦେଖ, କେମିତି ବାହାର କରିବା ଦେଖ, ମୁଁ କହୁଛି। ଏଥିରେ ଆମେ କହିପାରିବା କି ପ୍ରାକ୍ଟିସ୍ ଦରକାର ପିଲାମାନେ। 7ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ତ 7ର ସ୍କୋୟାର ହେଲା 49, 6ର ସ୍କୋୟାର ଯେ 36। ଯଦି ମିଶେଇବି ମୁଁ, 9 6 15, 5 ଆସିଲା, 1 ହାତେ ରହିଲା, 4 3 7 1 8, 85 ଆସିଲା। ଯେଉଁଟାକି ଏଇ ଦୁଇଟା ନମ୍ବର ପର୍ସନାଲ୍ ଯଦି ଇଣ୍ଡିଭିଜୁଆଲ୍ ଆମେ ସ୍କୋୟାର କରିବା, ତାହେଲେ ମିଶେଇବି ତ ତାହେଲେ କେତେ ଆସିବ? 85। ମୁଁ କହିବି 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଆସିଲା କେତେ? ଇଏ ଆସିଲା 4 plus 4 equal to 8 ହେବା କଥା, କିନ୍ତୁ ଅପସନ୍ ବିଟା ହେବ ଆମର ଅଡ଼୍ ହେଇଯିବ। ଲାଷ୍ଟ ଗୁଡ଼ା ଦେଖିଦେବା। ମୁଁ କହିବି 8ର ସ୍କୋୟାର ପ୍ଲସ୍ 9ର ସ୍କୋୟାର। ଠିକ୍ ଅଛି, 8 ହେଲା ଆମର 64 ପ୍ଲସ୍ ଇଏ ଆସିଲା 81। ଠିକ୍ ଅଛି, ତ 8 6 14, 4 1 5, ଇଏ ଆସିଲା 145 ଆସିଲା। ଦେଖ, ଇଏ ଆସିଲା। ଯଦି କହିବି ଆମର କାହାର ଦିଆହେଇଛି, 1ର ସ୍କୋୟାର ଯେ 1, 3ର ସ୍କୋୟାର ଯେ 9, ଆଉ ଏଇ ଦୁଇଟା ମିଶେଇବି ତ କେତେ ଆସିଲା? 10 ଦିଆହେଇଛି, 10 ଦିଆହେଇଛି ଆମକୁ। ତ ଅଡ଼୍ କେଉଁଟା ଆସିଲା? ଅପସନ୍ ବି ଆସିବ ଆମର ରାଇଟ୍ ଆନ୍ସର୍। 16 ଜାଗାରେ ଆସିବା କଥା କିଛି, ଆକ୍ଚୁଆଲି ଆମର 8 ଆସିବା କଥା, ଆମେ କହିପାରିବା 8 ଆସିବା କଥା, କିନ୍ତୁ ଦିଆହେଇଛି 16। ତ ଅଡ଼୍ କିଏ ଆସିଲା? ଅପସନ୍ ବି ହେଇଯିବ ତାର ଅଡ଼୍ ୱାନ୍। ହେଲା କି? ତ ଠିକ୍ ଅଛି ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରୁଛି ସବୁ କୋଶ୍ଚିନ୍ ବୁଝିପାରିଥିବେ। ଗୋଟେ ହୋମୱାର୍କ ଦିଆହେଇଛି, ତ ସେ ଗୋଟେ ହୋମୱାର୍କ ବି ସମସ୍ତେ ଡେଡିକେଟେଡ଼ଲି ଆନ୍ସର୍ ଦେବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଗୋଟେ ନୂଆ ସେସନ୍, ନୂଆ କୋଶ୍ଚିନ୍ ସହିତ। ସେ ପାଇଁ ରହିଲି, ନମସ୍କାର।